ବନ୍ଦେ ଲୋକତିଲକಂ ସତତବାର୍ତ୍ତା ବିଭୂଷଣಂ ଅମର କୃତ୍ୟୁତ୍ସାରଣଂ ପ୍ରବୁଦ୍ଧଂ ଲୋକଜୀବନಂ ପ୍ରଣୟ ପ୍ରମତ୍ତ ଜାତଦୀପନಂ ବନ୍ଦେ ଜୀବନ ଜୀବନ ସତ୍ପୁରୁଷಂ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜର ପ୍ରଣାମ। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ପବିତ୍ର 138ତମ ଆବିର୍ଭାବ ମହାମହୋତ୍ସବ ତଥା ରାହାମା ସତ୍ସଙ୍ଗ ଶ୍ରୀମନ୍ଦିରର ଉଦ୍ବୋଧନ ସ୍ମୃତି ଉତ୍ସବ ଅବକାଶରେ ଆୟୋଜିତ ଏହି ଦିବ୍ୟ ଭବ୍ୟ ସତ୍ସଙ୍ଗର ପୂଜ୍ୟ ପୁରୋଧା, ସମ୍ମାନନୀୟ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀବୃନ୍ଦ, ଗୁରୁଭ୍ରାତୃମଣ୍ଡଳୀ, ସ୍ନେହମୟୀ ଜନନୀ କୂଳ, ସମବେତ ସଜ୍ଜନ ମଣ୍ଡଳୀ ଏବଂ ସାନ ସାନ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ପ୍ରକୃତରେ ତଣ୍ଟିଟା ବସିଯାଇଛି ଆଉ ମଝିରେ ମଝିରେ କାଶ ହେଉଛି। ମୁଁ ସତ କଥା କହୁଛି, ଆଦୌ ଆସିବା ଅବସ୍ଥାରେ ନଥିଲି ଏବଂ ବହୁ କଷ୍ଟ କରି ସକାଳଠୁ ଏଠି ଜଣେ ଅଭୟ ଭାଇ, ସେଠି ଭୁବନେଶ୍ୱରରେ ଜଣେ ଅଭୟ ଭାଇ, ଦୁଇ ଜଣଙ୍କୁ ରାଜି କରେଇକି ମନା କଲି। ସେଠି ଜଣେ ବିଜୟ ଭାଇ, ଯିଏ ମୋର ଅତ୍ୟନ୍ତ ଶ୍ରଦ୍ଧାସ୍ପଦ, ଆଉ ଏଠି ପୁଣି ଜଣେ ବିଜୟ ଭାଇ, ସେ ବିଜୟ ଭାଇକୁ କହିକି ମନା କରିଦେଇଥିଲି। ଆଉ ସମ୍ମାନନୀୟ ଡମ୍ବରୁଦା, ସେ ହଁ କହୁଥିଲେ, କିନ୍ତୁ ମୁଁ ଆସିବିନି ବୋଲି 100% ମାନସିକତା ନେଇ ଗାଁରେ ଥିଲି। କିନ୍ତୁ ଦିନ 2:30 ବେଳକୁ ପରିସ୍ଥିତି ଏମିତି ହେଲା, ଯେତେବେଳେ ସମସ୍ତ ବାଧ୍ୟବାଧକତା ସବୁ ସୀମାକୁ ଅତିକ୍ରମ କରିଗଲା। କହିଲି ପହଞ୍ଚି ହେବ କି ନାହିଁ ଦେଖୁଛି, ଚେଷ୍ଟା କରିବି ପହଞ୍ଚିବି। ଆଉ ଧନ୍ୟବାଦ ମୁଁ ଦେଉଛି ସେ ଡ୍ରାଇଭରକୁ, ଯିଏ ମୋତେ ଏତିକି ସ୍ପିଡ଼ରେ ଆଣିକି ଏଠି ପହଞ୍ଚେଇଲା। ମୋର ଧାରଣା ନଥିଲା ଯେ ମୁଁ ପହଞ୍ଚି ପାରିବି। ତେଣୁ ସତରେ ମୁଁ କ୍ଳାନ୍ତ। ଡ୍ରାଇଭର କଥା କହିବାର ଗୋଟେ କଥା ମନେ ପଡ଼ୁଛି, ଟିକେ ପ୍ରସଙ୍ଗ ବାହାରକୁ ଚାଲି ଯାଇପାରେ। ଆଇନଷ୍ଟାଇନ୍ ଯେତେବେଳେ ଥାଆନ୍ତି, ତାଙ୍କର ଜଣେ ଡ୍ରାଇଭର ଥାଏ, ତା ନାଁଟା ଡେଭିଡ୍। ଆଇନଷ୍ଟାଇନଙ୍କର ନୋବେଲ ପୁରସ୍କାର ପାଇବା ପରେ ପ୍ରସିଦ୍ଧି ଏତେ ବ୍ୟାପ୍ତ ହେଲା ଯେ ବିଭିନ୍ନ ସଭା ସମିତି, ସ୍କୁଲ, କଲେଜ, ୟୁନିଭର୍ସିଟିକୁ ତାଙ୍କୁ ଯିବାକୁ ପଡ଼ିଲା ଏବଂ ସେ ତାଙ୍କର ଯେଉଁ ଥିଓରି ସମସ୍ତଙ୍କ ସାମ୍ନାରେ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କଲେ, ବହୁ ପ୍ରଶଂସିତ ହେଲେ, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରାପ୍ତ ହେଲେ। ଆଉ ଏସବୁ ତାଙ୍କ ସାଥିରେ ଥିବା ସେ ଡ୍ରାଇଭରଟା ସେ ଦେଖୁଥାଏ। ତାର ମନେ ମନେ ଆସୁଥାଏ ଯେ ଆଚ୍ଛା, ସାର୍ ଯାହା କହୁଛନ୍ତି, ମୁଁ ଯଦି ସେମିତି କହିଦିଅନ୍ତି ତାହେଲେ ଲୋକ ତ ମୋତେ ବି ଏମିତି ପ୍ରଶଂସା କରନ୍ତେ, ଏମିତି ମୋ ପାଇଁ ବି କରତାଳି ଦିଅନ୍ତେ, ମୋତେ ବି ସମ୍ବର୍ଦ୍ଧିତ କରନ୍ତେ। ଦିନେ ଆଉ ଲୋଭ ସମ୍ବରଣ କରିପାରିଲାନି, ଆଇନଷ୍ଟାଇନକୁ କହିଲା, ସାର୍, ଛୋଟ ମୁହଁରେ ବଡ଼ କଥାଟେ କହିବି, ଆପଣ ଯଦି ଦୟାକରି ଗୋଟେ କେଉଁଠି ମୋତେ କହିବାର ସୁଯୋଗ ଦିଅନ୍ତେ ତାହେଲେ ମୁଁ ଆପଣଙ୍କ ପାଖରେ ଚିରଋଣୀ ରହନ୍ତି। ଆଇନଷ୍ଟାଇନ କହିଲେ, ତୁ କହିପାରିବୁ? କହିଲେ, ଆଜ୍ଞା ମୁଁ ଶୁଣୁଛି ସବୁଦିନ ଆପଣ କହୁଛନ୍ତି, ଆଉ ମୁଁ କହିପାରିବିନି? ମୁଁ କହିପାରିବି। ଗୋଟେ ଅପରିଚିତ ସ୍ଥାନ ଯେଉଁଠି ବେଶୀ ଲୋକ ଜାଣିନାହାନ୍ତି ଆଇନଷ୍ଟାଇନକୁ ଫିଜିକାଲି, କେବଳ ଆୟୋଜକମାନଙ୍କୁ କହିଦେଇ ସେଦିନ ଆଇନଷ୍ଟାଇନ ଯେତେବେଳେ ଗଲେ, ଗାଡ଼ି ଯେତେବେଳେ ପହଞ୍ଚିଲା, ଆଇନଷ୍ଟାଇନ ଡ୍ରାଇଭରକୁ କହିଲେ, ଆଜି ତୋ ପାଳି, ଆଜି ତୁ କହିବୁ ଆଉ ମୁଁ ଏଇଠି ବସିବି। ଡ୍ରାଇଭର ସିଟ୍ରେ ବସିଗଲେ ଆଇନଷ୍ଟାଇନ, ଆଉ ଡେଭିଡ୍ ଚାଲିଲା ମଞ୍ଚ ଉପରେ, ଆଇନଷ୍ଟାଇନଙ୍କର କଥା ସବୁ କହିଲା ଆଇନଷ୍ଟାଇନର ପରିଚୟ ନେଇ। ଏବଂ ତାର କହିବାଟା ଏତେ ଚମତ୍କାର ଥିଲା, ଏତେ ଅନ୍ତର୍ସ୍ପର୍ଶୀ ଥିଲା ଯେ ସମସ୍ତେ ବହୁ ଭାବରେ ପ୍ରଶଂସା କଲେ।
ପ୍ରଚୁର କରତାଳି ହେଲା, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଲା ଏବଂ ସିଏ ବି ମନେ ମନେ ଖୁବ୍ ଖୁସି ହେଲା, କାରଣ ଏସବୁ ପାଇବ ବୋଲି କେବେ ସେ ଭାବିନଥିଲା ବି ସ୍ୱପ୍ନରେ। ଡ୍ରାଇଭରଟା ତାକୁ ଏସବୁ କେଉଁଠୁ ମିଳିବ? ଏବେ ଦେଖାଗଲା ବକ୍ତୃତା ସରିଯାଇଛି। ଜନୈକ ବୈଜ୍ଞାନିକ ଏଇ ଯେଉଁ ସନ୍ଦର୍ଭଟା ସେ ଉପସ୍ଥାପନ କରୁଥିଲେ, ତାରି ଉପରେ ଗୋଟେ ପ୍ରଶ୍ନ କରିବାକୁ ଚାଲି ଆସିଲେ ତାଙ୍କ ନିକଟକୁ। ସବୁ କଥା ସିନା କହିପାରୁଥିଲା, କିନ୍ତୁ ଏମିତି ଗୋଟାଏ ପ୍ରଶ୍ନ ଆସିବ ଆଉ ତାର ଉତ୍ତର ଦେବ, ଏକଥା ତ ସେ ଆଦୌ ଭାବିନଥିଲା। କିନ୍ତୁ ଉପସ୍ଥିତ ବୁଦ୍ଧି ଥିଲା। କ'ଣ କଲା ଜାଣିଛନ୍ତି? କହିଲା, ଆରେ, ଏଇଟା ସହଜ ପ୍ରଶ୍ନଟା କ'ଣ ମୋତେ ପଚାରୁଛ? ଏଇଟା ତ ମୋ ଡ୍ରାଇଭର କହିଦେଇପାରିବ। ହେ, ଡ୍ରାଇଭର କହିଦେବ ନା, ପରୀକ୍ଷା କରିକି ଦେଖ। ସମସ୍ତେ ଦୌଡ଼ିଲେ ଡ୍ରାଇଭର ପାଖକୁ। ଆଉ ଡ୍ରାଇଭର ସେଇଠି ଗାଡ଼ି ସିଟ୍ରେ ବସି ବସି ନିଜର ପରିଚୟ ନ ଦେଇ ଏଇ ପ୍ରଶ୍ନର ଉତ୍ତର ଦେଇ ସେଦିନ ତାର ବଡ଼ ପଣିଆଟାକୁ ସାବ୍ୟସ୍ତ କରିଥିଲା। ଆପଣ ଯେଉଁମାନଙ୍କୁ ଏଠି ଦେଖୁଛନ୍ତି, ଏମାନେ ସମସ୍ତେ ଆଇନଷ୍ଟାଇନ। ଗୋଟେ ଡ୍ରାଇଭରଟା ଏଠି ଛିଡ଼ା ହେଇଛି ଆପଣଙ୍କ ସାମ୍ନାରେ କଥା କହିବା ପାଇଁ। ଆପଣ ଆଦୌ ଭାବିବେନି ଯେ ମୁଁ ଆପଣଙ୍କୁ ବେଶୀ କିଛି କଥା କହିପାରିବି, ବରଂ ଯାହାଙ୍କ ପାଖରୁ ମୁଁ ଶୁଣିଛି, ଯାହାଙ୍କ ପାଖରୁ ଜାଣିଛି, ଯାହାଙ୍କ ପାଖରୁ ଛିଡ଼ା ହେଇ ଦୁଇ ପଦ କଥା କହିବାର ଗୋଟେ ପ୍ରେରଣା ପାଇଛି, ସେଇମାନେ ଏଠି ପରୁଭାଗରେ ଅଛନ୍ତି, ରାସ୍ତାରେ ହୁଏତ ଆସୁଛନ୍ତି। ମୁଁ ସେମାନଙ୍କୁ ପ୍ରଣାମ କରୁଛି। ମନ୍ଦିର ନିର୍ମାଣର ସ୍ମୃତି ବାବଦରେ ଅନେକ କଥା ଆପଣମାନେ ଶୁଣିଲେ। ଦିନ ଥିଲା ରାଜା ରାଜୁଡ଼ା ମନ୍ଦିର ତିଆରି କରୁଥିଲେ, କିନ୍ତୁ ରାଜାଧିରାଜ ଯେତେବେଳେ ଆସିଲେ, ସେତେବେଳେ ତାଙ୍କର ସମସ୍ତ ସନ୍ତାନ ରାଜା, ଆଉ ସେମାନେ ହିଁ ମନ୍ଦିର ତିଆରି କଲେ। ସେଇ ମନ୍ଦିର ଭିତରୁ ଝଙ୍କୃତ ହେଉଛି ତାଙ୍କରି ଭାବାଦର୍ଶ। ସେଇ ମନ୍ଦିର ଛିଡ଼ା ହେଇ ଖରା, ବର୍ଷା, ଶୀତ, କାକର ସବୁ ଭିତରେ ସେ ଯାଜନ କରୁଛି ସେଇ ପ୍ରିୟ ପରମଙ୍କର କଥା। ସେଇ ମନ୍ଦିରକୁ ଆସୁଛନ୍ତି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ ସମସ୍ତେ ଆଶ୍ରୟ ନେବା ପାଇଁ। ବିଶ୍ୱର କୋଣ ଅନୁକୋଣରୁ ନିଜ ଜୀବନରେ ବଞ୍ଚିବାର ଦାୟରେ ମଣିଷ ସେଟାକୁ ଆସିବାକୁ ବାଧ୍ୟ। କାରଣ ହୁଏତ ସ୍କୁଲ ତିଆରି କରାଯାଇଛି, ହସ୍ପିଟାଲ ତିଆରି କରାଯାଇଛି, କିନ୍ତୁ ସ୍କୁଲ କିମ୍ବା ହସ୍ପିଟାଲ ମଣିଷକୁ ଯେତିକି ଶିକ୍ଷା ବା ସ୍ୱାସ୍ଥ୍ୟ ଦେଇପାରି ନାହିଁ, ଏଇ ମନ୍ଦିରକୁ ଆସିଲେ ପୁରୁଷୋତ୍ତମଙ୍କର ଦିବ୍ୟ ଭାବାଦର୍ଶରେ ଯେତେବେଳେ ମଣିଷ ନିଜକୁ ଅନୁପ୍ରାଣିତ କରେ, ଅନୁରଣିତ କରେ ଏବଂ ତା ଜୀବନଚର୍ଯ୍ୟାରେ ଯେତେବେଳେ ପୁରୁଷୋତ୍ତମଙ୍କର ସେଇ ଦିବ୍ୟ ଭାବାଦର୍ଶ ପ୍ରସ୍ଫୁଟିତ ହୁଏ, ସେତେବେଳେ ସେ ହୁଏ ମହାଜ୍ଞାନୀ, ଆଉ ସେତେବେଳେ ସେ ହୁଏ ସୁସ୍ୱାସ୍ଥ୍ୟ ସମନ୍ୱିତ। ସେତେବେଳେ ତାର ଅନ୍ତର୍ଜଗତଟା ହୁଏ ଶାନ୍ତ, ସେତେବେଳେ ତା ଭିତରର ମଣିଷ ପଣିଆଟା ଠାକୁରତ୍ୱରେ ପରିଣତ ହୁଏ। ସେତେବେଳେ ବହୁ ମଣିଷ ପାଇଁ ସେ ହୁଏ ଆକର୍ଷଣର କେନ୍ଦ୍ର ଆଉ ଜୀବନର ଗୋଟାଏ ନିର୍ଦ୍ଦିଷ୍ଟ ନମୁନା। ଆଉ ସେଇଥିପାଇଁ ଏ ମନ୍ଦିରକୁ ଅନେକ ମଣିଷ ଆସିବେ। ତେଣୁ ଏଇ ମନ୍ଦିରର ସୌନ୍ଦର୍ଯ୍ୟକୁ ରକ୍ଷା କରିବା, ଏଇ ମନ୍ଦିରରେ ଶ୍ରୀ ଶ୍ରୀ ଠାକୁର ଜୀବନ୍ତ, ଏଇ ବୋଧ, ଏଇ ଭାବ, ଏଇ ଭରସା ନେଇ ଆମେ ସମସ୍ତେ ମିଳିତ ହେବା, ସଂହତ ହେବା, ଏଇଟା ହିଁ ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଏଇଟା ହିଁ ହେଉଛି ଆମମାନଙ୍କର ଆଜିର ଦାୟିତ୍ୱ। ଯଦି ସ୍ମୃତିର କଥା ରଞ୍ଜନ ଭାଇ କହିଛନ୍ତି, ରଞ୍ଜିତ ମୁଦୁଲି ଭାଇ ଟିକେ ପୂର୍ବରୁ କହୁଥିଲେ, ଇଞ୍ଜିନିୟର ମହୋଦୟ, ତେବେ ସ୍ମୃତି ପରେ ଆଉ ଗୋଟେ କଥା ମଧ୍ୟ ଯୋଡ଼ିଦେବା ଉଚିତ, ସେଇଟା ହେଉଛି ସମୀକ୍ଷା। ମୁଁ ନିଜକୁ ସମୀକ୍ଷା କରିବା ଉଚିତ ଯେ ଏଇ ମନ୍ଦିର ନିର୍ମାଣରେ ମୋର ଭୂମିକାଟା କ'ଣ, ଏଇ ମନ୍ଦିରର ସୌନ୍ଦର୍ଯ୍ୟକୁ ସୁରକ୍ଷା ଦେବାରେ ମୋର ଭୂମିକାଟା କ'ଣ, ଆଉ ଏଇ ମନ୍ଦିରରେ ଶ୍ରୀ ଶ୍ରୀ ଠାକୁର ଯେ ଜୀବନ୍ତ, ତାଙ୍କର ସେବା ପୂଜା ଭୋଗ ଇତ୍ୟାଦି ଠିକ୍ ଠିକ୍ ନିବେଦନ ହେଉଛି କି ନାହିଁ, ଏଇସବୁ ଦାୟିତ୍ୱ ମୁଁ କେତେ ଗ୍ରହଣ କରିଛି। ଆଉ ସେଇ ଦାୟିତ୍ୱ ଯେ ଯେତିକି ଗ୍ରହଣ କରିଥାଏ, ସେଇ ଦାୟିତ୍ୱରେ ଯିଏ ଯେତିକି ନିଜକୁ ନିୟୋଜିତ ରଖିଥାଏ, ଏଇ ଉତ୍ସବ ଇତ୍ୟାଦି ତାକୁ ସେତେ ଆନନ୍ଦ ଦିଏ। ଆପଣମାନେ ସମସ୍ତେ ଏଠି ବସିଛନ୍ତି, ସମସ୍ତଙ୍କୁ କିନ୍ତୁ ସମାନ ଭାବରେ ଆନନ୍ଦ ମିଳୁନାହିଁ। ଏଇଥିପାଇଁ ମିଳୁନାହିଁ, ସମସ୍ତେ ସମାନ ଭାବରେ କର୍ମରେ ନିଜକୁ ନିୟୋଜିତ କରିନାହାନ୍ତି। ଯେ ଯେତିକି ତାଙ୍କ କର୍ମ କରେ, ସେ ସେତିକି ତାଙ୍କର ଉତ୍ସବ ଅନୁଷ୍ଠାନରୁ ଆନନ୍ଦ ପାଏ, ଆଉ ଯେ ଯେତିକି ତାଙ୍କ କର୍ମରୁ ନିଜକୁ ନିବୃତ୍ତ ରଖେ, ସେ ସେତିକି ଭାରାକ୍ରାନ୍ତ ହୁଏ। ବାରମ୍ବାର ଘଣ୍ଟାକୁ ଅନାଏ, ସମୟ କେତେବେଳେ ସରିବ, ଇଏ କେତେ ଲମ୍ବା କଥା କହିବେ, ଆଉ କହୁ କହୁ କୋଉଠି ଭୁଲ କରିଗଲେ, କୋଉ ଜାଗାରେ ସେ ଛାଡ଼ିଗଲେ, ମୋତେ ଯଦି ସୁଯୋଗ ନ ମିଳିଛି, ତାଙ୍କୁ ଯଦି ମିଳିଛି, ତାହେଲେ ତାଙ୍କ କୀର୍ତ୍ତନରେ ଭୁଲ କୋଉଠି ହେଲା, ତାଙ୍କ ଭଜନରେ ତାଳଟା କୋଉଠି କଟିଲା, ତାଙ୍କ କଥା କହିବାରେ କୋଉ ଜାଗାରେ ସେ ଝୁଣ୍ଟିଲେ, ଏଇଟାକୁ ହିସାବ କରିବା ହିଁ ଆମମାନଙ୍କର ଅଭ୍ୟାସ। କିନ୍ତୁ ଜାଣିଛନ୍ତି, ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଏବଂ ଗଦା ଯୁଦ୍ଧ ଚାଲିଛି ଭୀମସେନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ। ଜଙ୍ଘ ତଳକୁ ଗଦାଘାତ କରିବାର ନୀତି ନାହିଁ, କିନ୍ତୁ ଉରୁଭଗ୍ନ କଲେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହେବ। ସୁତରାଂ ତା ହିଁ ହେଲା। ମାତ୍ର ଏତିକି ବେଳେ ବଳରାମ, ପ୍ରଭୁ କୃଷ୍ଣଚନ୍ଦ୍ର ପୁରୁଷୋତ୍ତମଙ୍କର ଜ୍ୟେଷ୍ଠ ଭ୍ରାତା, ସେ ପାଖକୁ ଚାଲି ଆସିଲେ ଏବଂ ହଠାତ୍ ନିଜେ ଗଦାଟାକୁ ହାତରେ ଉଠେଇ ଭୀମସେନଙ୍କୁ ଦଣ୍ଡ ଦେବା ପାଇଁ ଆଗକୁ ଆଗେଇଲେ। ଯେତେବେଳେ ଦେଖାଗଲା କ୍ରୋଧ ଜର୍ଜରିତ ବଳରାମ ଭୀମସେନଙ୍କ ଆଡ଼କୁ ଆଗେଇ ଯାଉଛନ୍ତି ତାଙ୍କୁ ଆଘାତ କରିବେ ବୋଲି, ସେତେବେଳେ ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର ଯାହା କହିଥିଲେ ଆପଣମାନେ ସମସ୍ତେ ଶୁଣିଛନ୍ତି। ଆଉ ତା ହେଉଛି ଏଇଆ ଯେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା ଆଉ ଯୁଦ୍ଧର ବାର୍ତ୍ତା ଆପଣ ପାଇଥିଲେ, ସେତେବେଳେ କ୍ଷତ୍ରିୟର ଏକମାତ୍ର ଧର୍ମସ୍ଥଳୀ ହେଉଛି, ତୀର୍ଥସ୍ଥଳୀ ହେଉଛି ଯୁଦ୍ଧକ୍ଷେତ୍ର। ମାତ୍ର ଆପଣ ସେଇ ଯୁଦ୍ଧକୁ ପଛ କରିଦେଇ, ସେଇ ଯୁଦ୍ଧ କ୍ଷେତ୍ରକୁ ପଛ କରିଦେଇ ତୀର୍ଥ ଭ୍ରମଣ କରିବାକୁ ଗଲେ, ଆଉ ଆଜି ଆସିଛନ୍ତି ଧର୍ମର ବିଚାର କରିବା ପାଇଁ। ଏକଥା କେମିତି ଆପଣଙ୍କୁ ଶୋଭା ପାଉଛି? ମୋର କହିବାର ଉଦ୍ଦେଶ୍ୟ, ଯେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ହୁଏ ଗୋଟାଏ ମନ୍ଦିର ନିର୍ମାଣ ପାଇଁ, ଯେତେବେଳେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଗୋଟାଏ ଆଶୀର୍ବାଦ ହୁଏ ଗୋଟାଏ ଅନୁଷ୍ଠାନ କରିବା ପାଇଁ, ଉତ୍ସବଟା ଆୟୋଜନ କରିବା ପାଇଁ, ସେଥିରୁ ଯିଏ ନିଜକୁ ନିବୃତ୍ତ ରଖେ ତାର ପୁଣି ଅଧିକାର କୋଉଠୁ ଆସିଲା? ସିଏ ପୁଣି ପଦେ କଥା କହି ଅନ୍ୟମାନଙ୍କୁ ଭ୍ରମିତ କରିବାର ଚେଷ୍ଟା କରେ କାହିଁକି? ଆଉ ଏଇ ଚେଷ୍ଟା ଯିଏ କରେ ସେ ତ ନିଜେ ନଷ୍ଟ ହୁଏ, ଆଉ ତାକୁ ଯିଏ କାନ ଡେରି ଶୁଣେ ସେ ମଧ୍ୟ ନରକର ରାସ୍ତାରେ ପାଦ ପକାଏ ବୋଲି ବୁଝି ରଖିବା ଉଚିତ, ସମୀକ୍ଷା କରିବା ଉଚିତ। ମୋର ଦାୟିତ୍ୱ କ'ଣ? ଆଜି ଉତ୍ସବ ବୋଲି ଭିଡ଼ ହେଇଛି, ଆଜି ଉତ୍ସବ ବୋଲି ଭାଇମାନେ ମା ମାନେ ନିମନ୍ତ୍ରିତ ହେଇ ଆସିଛନ୍ତି। ପୁରୁଷୋତ୍ତମଙ୍କର ଉତ୍ସବ, ଜନ୍ମ ଉତ୍ସବ ପରିପାଳିତ ହେଉଛି। ରାତି ପାହିଲା ବେଳକୁ ଉତ୍ସବ ନଥିବ, ରାତି ପାହିଲା ବେଳକୁ ଏଇ ଟେଣ୍ଟ ଭାଙ୍ଗିବାକୁ ପଡ଼ିବ। ଆଜି ଯେଉଁମାନେ ପ୍ରସାଦ ସେବନ କରିଛନ୍ତି ସେଇ ଖଲି ପତ୍ର ଗୁଡ଼ାକ ରାସ୍ତାରେ ଉଡ଼ୁଥିବ, ଅପରିଷ୍କାର ହେଇଯିବ। ଆଉ ସେଇ ସମସ୍ତକୁ ପରିଷ୍କାର କିଏ କରିବ? ନା ଉତ୍ସବ କମିଟିର ଦାୟିତ୍ୱରେ ଯିଏ ଅଛନ୍ତି ସିଏ କରିବେ। ଆମେ ଯାଇଥିଲୁ ଅତିଥି ହେଇ, ଆମେ କେବଳ ଉତ୍ସବଟାକୁ ଆଟେଣ୍ଡ କରିଦେଇ ପଳେଇ ଆସିଛୁ। ଏଇଟା କ'ଣ ଆମ ପାରିଲା ପଣିଆ? ସମୀକ୍ଷା କରିବେ, ମୋର କର୍ତ୍ତବ୍ୟ କ'ଣ, ମୋର ଦାୟିତ୍ୱ କ'ଣ? ଯଦି ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରି ମୋ ଜୀବନଟା ସୁନ୍ଦର ହେଇଛି, ଯଦି ଶ୍ରୀ ଶ୍ରୀ ଠାକୁରକୁ ଜୀବନରେ ଗ୍ରହଣ କରିଛି ବୋଲି ମୋର ବ୍ୟକ୍ତି, ଦମ୍ପତି, ପରିବାର ଜୀବନ ଆଜି ଏତେ ଉନ୍ନତ, ଏତେ ଆନନ୍ଦିତ, ତାହେଲେ ମୋର କର୍ତ୍ତବ୍ୟଟା କ'ଣ? ଏକଥାଟାକୁ ତ ମୁଁ କେତେବେଳେ ଭାବିଲିନି। ତାହେଲେ ମୋର ସମୀକ୍ଷା କ'ଣ? ଆଉ ମୁଁ ଠାକୁରକୁ କେତେବେଳେ ଉପଭୋଗ କଲି? ଆପଣମାନେ ଜାଣିଛନ୍ତି, ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏଇ ବାଣୀଟାକୁ ଥରେ ଗୋଟାଏ କନଫରେନ୍ସରେ କହିଥିଲେ, ବୀରଭୋଗ୍ୟା ବସୁନ୍ଧରା। ବୀର ମାନେ ହେଉଛି, ଆମେ ଭାବିଥିଲୁ ବୀର ମାନେ ହେଉଛି ଯେ ଯୁଦ୍ଧ କ୍ଷେତ୍ରରେ ତାର ପାରଦର୍ଶିତା ପ୍ରଦର୍ଶନ କରେ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଲେ ନା, ଜଣେ କର୍ମୀ ବି ବୀରତ୍ୱ ଅଧିକାର କରିପାରେ, ଜଣେ କର୍ମୀକୁ ବି ବୀର କୁହାଯାଇପାରେ ଯଦି ସେ ଅସାମାନ୍ୟ ହେଇ ଉଠେ ତାର କର୍ମକ୍ଷେତ୍ରରେ। ଆଉ ବସୁନ୍ଧରା ଯାହା ଭିତରେ ଅଛି ଧରିବାର କଥା, ମୋତେ କିଏ ଧାରଣ କରିଛନ୍ତି, ମୋତେ କିଏ ଧରି ରଖିଛନ୍ତି? ମୋତେ ମୋର କମର କରି ଯିଏ ଧରି ରଖିଛନ୍ତି ତା ଯଦି ଧର୍ମ ହୁଏ ତ ଧର୍ମର ମୂର୍ତ୍ତ ପ୍ରତୀକ ତ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ ହିଁ ମୋତେ ଧରିଛନ୍ତି। ତେଣୁ ମୋତେ ଯଦି ତାଙ୍କୁ ଉପଭୋଗ କରିବାକୁ ହୁଏ ଏବଂ ମୁଁ ଯଦି ତାଙ୍କର ଉପଭୋଗ୍ୟ ହୋଇ ଉଠିବାକୁ ଚାହେଁ, ତାହେଲେ ମୋର କର୍ତ୍ତବ୍ୟଟା କ'ଣ? ଆଉ ସେଇ ବୀରତ୍ୱର ଲକ୍ଷଣ କଥା କହିବାକୁ ଯାଇ ତିନିଟା କଥା ଆସେ। ଗୋଟେ ହେଉଛି ବିଶ୍ୱାସ, ଗୋଟା ହେଉଛି ନିର୍ଭରତା, ଆଉ ଗୋଟା ହେଉଛି ଆତ୍ମତ୍ୟାଗ। ବିଶ୍ୱାସ ମାନେ ସେଦିନ କେତେ ଦିନ ତଳେ ନାଟମଣ୍ଡପରେ ବସିଛନ୍ତି ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ। ବିଶ୍ୱାସ ନେଇ ଯେତେବେଳେ କଥା ଉଠିଲା, ଆମମାନେ ବୁଝିଥିଲୁ ଈଶ୍ୱର ବିଶ୍ୱାସ ମାନେ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି ନା, ମୁଁ ବୁଝେ ଈଶ୍ୱର ବିଶ୍ୱାସ ମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ନିଜ ଭିତରେ ବିଶ୍ୱାସ କରିବା। ମୋ ଭିତରେ ଯେ ଠାକୁର ଅଛନ୍ତି, ସେଇ ଠାକୁରଙ୍କୁ ଯେ ଜାଗ୍ରତ କରିବି, ସେଇ ଠାକୁରତ୍ୱକୁ ଯେ ଜାଗ୍ରତ କରିବି। ତେଣୁ ଠାକୁର ଯେଉଁ ପରିସ୍ଥିତିରେ, ଯେଉଁ ଅବସ୍ଥାରେ ଯେମିତି ଯାହା ଯାହା କହିଛନ୍ତି କରିଛନ୍ତି, ସେଇ ପରିସ୍ଥିତିରେ ସେଇ ଅବସ୍ଥାରେ ମୁଁ ଯଦି ତାହା କରିପାରେ, ତାହେଲେ ସେଇଟା ବୁଝାଯିବ ଠାକୁରତ୍ୱକୁ ଜାଗ୍ରତ କଲି ବୋଲି। ସୁତରାଂ ମୋର ଯେଉଁ ବିଶ୍ୱାସ ତାଙ୍କ ଉପରେ ଅଛି, ଏ ବିଶ୍ୱାସଟା କେତେ? ଗୋଟେ ଉଦାହରଣ ଦେଇ ଇଏ ବି ଗୋଟେ କନଫରେନ୍ସରେ କହିଥିଲେ, ଆପଣମାନେ ଏକଥା ବହୁବାର ଶୁଣିଥିବେ ମୋର ମନେ ହେଉଛି। ଜନୈକ ଗୁରୁଭ୍ରାତା ଆସାମର ଗୋଟାଏ ଦ୍ୱୀପ ମାଜୁଲି ଜାଗା, ନାଁଟା ହେଉଛି ମାଜୁଲି, ସେଇଠିକାର ଜଣେ ଭାଇ ସେ ବାହାରେ ଚାକିରି କରିଥାନ୍ତି। ଆଉ ଯେଉଁଠି ଚାକିରି କରିଥାନ୍ତି ସେଇଠି ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷା ଗ୍ରହଣ କରିଥାନ୍ତି। ଯେତେବେଳେ ଅବସର ପ୍ରାପ୍ତ ହେଲେ ସେତେବେଳେ ନିଜ ଜନ୍ମଭୂମିକୁ ଫେରିଲେ, ମାତ୍ର ସେଇଠି ଶ୍ରୀ ଶ୍ରୀ ଠାକୁରଙ୍କର କୌଣସି ଦୀକ୍ଷିତ ଲୋକ ନଥାନ୍ତି।
ସେଠି ସମସ୍ତେ ଶଙ୍କର ଦେବଙ୍କର ଦୀକ୍ଷା ଗ୍ରହଣ କରିଥାନ୍ତି। ଯେତେବେଳେ ଇଏ ଘରେ ପହଞ୍ଚି ତାଙ୍କର ଏଇ ପ୍ରାର୍ଥନା କଲେ, ଇଷ୍ଟଭୂତି କଲେ, ଅନ୍ୟମାନେ ଯେତେବେଳେ ଜାଣିଲେ, ସେତେବେଳେ ଗାଁ ଯାକ ଲୋକ ଉଠି ଆସିଲେ। ଆଉ ଉଠି ଆସିକି ତାଙ୍କୁ ପଚାରିଲେ, ଇଏ କ'ଣ? ସେ ସେଠୁ କହିଲେ ଯେ ମୁଁ ଠାକୁରଙ୍କର ଦୀକ୍ଷା ନେଇଛି। ସେମାନେ କହିଲେ, ଆରେ ଇଏ କ'ଣ, ତମେ ଗୋଟେ ବଙ୍ଗାଳୀ ଠାକୁରର ଦୀକ୍ଷା ନେଇଛ, ସେସବୁ ଏଠି ଚଳିବନି। ଆମ ଗାଁରେ ଯଦି ରହିବାକୁ ଚାହଁ, ଆମ ଗାଁରେ ଆମ ସହିତ ଯଦି ସମ୍ପର୍କ ରକ୍ଷା କରିବାକୁ ଚାହଁ, ତାହେଲେ ତୁମେ ଶଙ୍କର ଦେବଙ୍କର ଦୀକ୍ଷା ନେବ, ଆଉ ସେ ବଙ୍ଗାଳୀ ଠାକୁରଙ୍କୁ ଛାଡ଼ିବାକୁ ପଡ଼ିବ। ଇଏ ବା କାହିଁକି ଛାଡ଼ିବାକୁ ଯିବେ? ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହନ୍ତି, ବିଶ୍ୱାସ ମାନେ ତାହା ଯାହା ମନରେ କେବେ ବିକାର ଆଣିବାକୁ ଦିଏନି। ମନ ଭିତରେ କୌଣସି ପରିସ୍ଥିତିରେ ବିକାର ଆସେନି। ମୁଁ ଯଦି ନିଜକୁ କର୍ମୀ ବୋଲି ମନେ କରି କେବଳ ଧୋତି ପଞ୍ଜାବୀ ପିନ୍ଧି ବୁଲୁଥିବି, କିନ୍ତୁ ଝାଡ଼ୁ ଖଣ୍ଡେ ଧରିକି ଝାଡ଼ୁ ମାରିପାରିବିନି, ଅଇଁଠା ପତ୍ରକୁ ଉଠେଇ ପାରିବିନି, ତାହେଲେ ମୁଁ କେଉଁ ପ୍ରକାରର କର୍ମୀ? ମନରେ କେତେବେଳେ ବିକାର ଆସିବନି, ତାଙ୍କ କର୍ମ କରିବାରେ ମନରେ ଆନନ୍ଦ ଆସିବ। ଆପଣମାନେ ଏକଥା ଜାଣିଛନ୍ତି। ଗୋଟାଏ ହାଡ଼ ଖଣ୍ଡେ, ପଚା ହାଡ଼, ଦୁର୍ଗନ୍ଧ ହେଉଛି, ତା ଦେହରେ ମାଂସ ପଚି ଯାଇଛି, ପଡ଼ିଛି, ଆଉ ଯିଏ ପାଖ ଦେଇ ଯାଉଛି ସେ ନାକରେ ହାତ ଦେଉଛି, ଆଉ କିଏ କିଏ ଯାଇ ଠାକୁରଙ୍କ ପାଖରେ କହୁଛନ୍ତି ଭୀଷଣ ଦୁର୍ଗନ୍ଧ ହେଉଛି। ଠାକୁର ସେତେବେଳେ ଖୋଜୁଛନ୍ତି ଅନନ୍ତ ମହାରାଜ କାହାନ୍ତି, ଅନ୍ତା କାହିଁ? ଏବଂ ଯେତେବେଳେ ତାଙ୍କ ଆଦରର ଅନ୍ତା ଆସି ପହଞ୍ଚିଲେ, ଠାକୁର ସେତେବେଳେ କହିଲେ, ଏଇ ସେ ହାଡ଼ ଖଣ୍ଡିକ ନେଇ ପଦ୍ମାରେ ଫିଙ୍ଗି ଦେଇପାରିବୁ? ଖୁସି ମନରେ ଅନନ୍ତ ମହାରାଜ ଚାଲିଲେ। ଠାକୁର ସେତେବେଳେ ପଛ କଡ଼ୁ କହୁଛନ୍ତି, ଏଇ ହାତରେ ଉଠେଇବୁନି, ପାଟିରେ ଉଠେଇକି ନେବୁ। ଯୋଉ ଦୁର୍ଗନ୍ଧରେ ଚତୁର୍ଦିଗ ଫାଟି ପଡୁଛି, ଲୋକ ନାକରେ ହାତ ଦଉଛି, ପଚା ମାଂସ ହାଡ଼ ଖଣ୍ଡିକ ପଡ଼ିଛି, ଆଉ ସେଇଟା ପୁଣି ପାଟିରେ ନେଇକି ପଦ୍ମରେ ପକେଇବାକୁ ହବ। ଅତି ଆନନ୍ଦରେ ବିନା ଓଜର ଆପତ୍ତିରେ ସେଦିନ ଚାଲିଲେ ଭକ୍ତ ଶିରୋମଣି ଅନନ୍ତ ମହାରାଜ ଏବଂ ପାଟିରେ କାମୁଡ଼ି ହାଡ଼ ଖଣ୍ଡିକ ନେଇ ପଦ୍ମରେ ପକେଇ ସେଇଠୁ ଗାଧେଇକି ଯେତେବେଳେ ଫେରି ଆସିଲେ, ସମସ୍ତେ ପଚାରୁଛନ୍ତି, ଠାକୁର ପଚାରୁଛନ୍ତି, କିରେ ତୋତେ ସେ ଦୁର୍ଗନ୍ଧ ହେଲାନି? ମନରେ ବିକାର ଯାହାର ଆସେନି, ବିଶ୍ୱାସ ତାର ଅଛି। କହିଲେ, ଆଜ୍ଞା ଦୁର୍ଗନ୍ଧ କ'ଣ? ପାଚି ଯାଇଥିବା ପିଜୁଳିର ବାସ୍ନା ତା ଦେହରୁ ବାହାରୁଥିଲା। ଇଏ ହେଉଛି ଭକ୍ତର ଲକ୍ଷଣ। ତେବେ ଯାହା ହେଉ, ସେ ଭାଇ ଜଣକ ଯେତେବେଳେ ସମସ୍ତେ କହୁଛନ୍ତି ସେ ବଙ୍ଗାଳୀ ଠାକୁରକୁ ଛାଡ଼ି ଦେଇ ତୁ ଶଙ୍କର ଦେବଙ୍କର ଆଶ୍ରିତ ହେଇଯା, ସିଏ କାହିଁକି ବା ଶୁଣିବେ? ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛନ୍ତି, ତାଙ୍କ ରାସ୍ତାରେ ସେ ଚାଲିଛନ୍ତି। ମାତ୍ର ସମୟ ସେଦିନ ଆସିଲା ପରୀକ୍ଷା ନେବା ପାଇଁ, ତାଙ୍କର ପିତୃବିୟୋଗ ହେଲା। ବାପାଙ୍କର ଦେହାନ୍ତ ହେବା ପରେ ଯେତେବେଳେ ତାଙ୍କର ଅନ୍ତିମ କ୍ରିୟା, ଆଉ ସେତେବେଳେ ଗାଁ ସାହି ପଡ଼ିଶାଙ୍କର ସାହାଯ୍ୟ ସହଯୋଗ ପ୍ରୟୋଜନ, କ'ଣ ଆଉ କରିବେ? ବାଧ୍ୟ ହୋଇ ସେମାନଙ୍କ ନିକଟକୁ ଗଲେ। ସେମାନେ କହିଲେ, ହେଇପାରିବନି, ତୁ ସେ ବଙ୍ଗାଳୀ ଠାକୁରକୁ ଯଦି ଛାଡ଼ିବୁ ତାହେଲେ ତୋ ବାପାର କର୍ମରେ ଆମେ ଯାଇ ପହଞ୍ଚିବୁ। ବିଚରା କରନ୍ତେ କ'ଣ? କହିଲେ, ହଁ ଛାଡ଼ିଦେବି। ନା, ଖାଲି କହିଦେଲେ ହେବନି, କାଗଜରେ ଲେଖିକି ଦେବାକୁ ପଡ଼ିବ। ଶେଷରେ ସେ କାଗଜ ଗୋଟେ ଆସିଲା ଏବଂ ସେ ତା ଦେହରେ ଲେଖି ବି ଦେଲେ, ଦସ୍ତଖତ ବି କରିଦେଲେ, କାଗଜ ରହିଲା। ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ସରିବା ବେଶ କିଛି ଦିନ ପରେ ସେ ଘରେ ଗୋଟେ ସତ୍ସଙ୍ଗ କଲେ। ଏମାନେ କହିଲେ, ଆରେ ଇଏ କ'ଣ, ତୁ ପରା ଛାଡ଼ି ଦେଇଥିଲୁ? ନା, ଛାଡ଼ିବି କାହାକୁ? ଆରେ ଛାଡ଼ିବି କାହାକୁ? ତାଙ୍କୁ କ'ଣ ଛାଡ଼ି ହୁଏ? କେବଳ ସେତେବେଳେ ତମର ସହାୟତା ସହଯୋଗ ପ୍ରୟୋଜନ ବୋଲି ମୁଁ ତମମାନଙ୍କୁ ଯୋଡ଼ିବାକୁ ଚାହିଁଥିଲି, ମୁଁ ଛାଡ଼ିବାକୁ ଚାହିଁନି କେତେବେଳେ। ଈଶ୍ୱରଙ୍କ ଦୁନିଆରେ କେତେବେଳେ ବିୟୋଗ ନାହିଁ, ଖାଲି ଯୋଗ ହିଁ ଅଛି। ତେଣୁ ସେଠି ବିୟୋଗର ପ୍ରଶ୍ନ ଆସିଲା କୋଉଠୁ? ଯେଉଁ କଥା ଭୀମସେନକୁ ସେଦିନ କହିଥିଲେ ପ୍ରଭୁ କୃଷ୍ଣଚନ୍ଦ୍ର, ଯେତେବେଳେ ସମସ୍ତେ ଚାରି ଭାଇ ଯାକ କୃଷ୍ଣଙ୍କୁ ପ୍ରଣାମ କରନ୍ତି, ସେତେବେଳେ ଭୀମସେନ ନାସିକା କୁଞ୍ଚନ କରନ୍ତି, ଆରେ ଇଏ କୃଷ୍ଣକୁ କ'ଣ ଏମିତି ପ୍ରଣାମ କରୁଛନ୍ତି? ସେତେବେଳେ ମା କୁନ୍ତୀଙ୍କ ପାଖରେ ଯୁଧିଷ୍ଠିର ଯାଇ କହନ୍ତି, ଦେଖ ମା, ଯେତେବେଳେ ଆମେ ତାଙ୍କୁ ପ୍ରଣାମ କରୁଛୁ, ଇଏ ସେତେବେଳେ କହୁଛନ୍ତି ଯେ ସିଏ କ'ଣ ଭଗବାନ ହେବେ? ସିଏ ତ ଜଣେ ସାଧାରଣ ମଣିଷ। ଯେମିତି ଆମେ ସମସ୍ତେ କହନ୍ତି ଠାକୁର ଅନୁକୂଳ ଚନ୍ଦ୍ର କ'ଣ ଭଗବାନ, ସାଧାରଣ ମଣିଷ ବୋଲି କହି ଅନେକ ସମୟରେ ଆମେ ଅନେକ କଥା କହନ୍ତି। ଆଉ ମଣିଷ ରୂପରେ ସେ ନ ଆସିଲେ ମଣିଷକୁ ତ ବୁଝେଇବା ସମ୍ଭବ ହୁଏନି। ସେଇଥିପାଇଁ ତ ତାଙ୍କର ନରତନୁ ଆଉ ନରଲୋକରେ ତାଙ୍କର ଏଇ ଅଭିଯାନ, ଯାହା ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆଜି ପର୍ଯ୍ୟନ୍ତ ପରିବେଶିତ ହେଇ ଚାଲିଛି। ତେବେ ଯାହା ବି ହେଉ, ସେଦିନ ଭୀମସେନ କହିଲେ, ଠିକ୍ ଅଛି, ଯଦି ସେ ପ୍ରକୃତରେ ଭଗବାନ ତାହେଲେ ମୁଁ ଥରେ ପରୀକ୍ଷା କରିନେବି। ଏବଂ ପରୀକ୍ଷା କରିବା ପାଇଁ ସେ କ'ଣ କଲେ ନା, କପାଳରେ ଗୋଟେ ଚନ୍ଦନର ଗାରଟେ ଟାଣିଦେଲେ। ଏବେ ଚନ୍ଦନର ଗାରଟା ଟାଣି ଦେଇ ଯେତେବେଳେ ଆସି ପହଞ୍ଚିଲେ କୃଷ୍ଣଙ୍କ ପାଖରେ, କୃଷ୍ଣ ତାଙ୍କୁ ଅନେଇ ଦେଲେ, ଚନ୍ଦନ ଟିକେ ବ୍ୟବସ୍ଥା କରି ତାଙ୍କର ସେ ଚନ୍ଦନ ଗାର ଉପରେ ଆଉ ଗୋଟେ ଗାର ଟାଣିଦେଲେ। ଏବେ ଦେଖାଗଲା ଗୋଟେ ଗାର ଥିଲା, ତା ଉପରେ ଆଉ ଗୋଟେ ଗାର ପଡ଼ିଗଲା। ହଠାତ୍ ଭୀମ ତାଙ୍କୁ ପ୍ରଣାମ କଲେ। ଯୁଧିଷ୍ଠିରଙ୍କର ଏବଂ ଅନ୍ୟ ଭାଇମାନଙ୍କର ଆନନ୍ଦ କହିଲେ ନ ସରେ। ଆସିକି ସେଦିନ ମା କୁନ୍ତୀକୁ କହିଲେ, ମା କୋଉଦିନ ପ୍ରଣାମ କରୁନଥିଲା, ଆଜି କିନ୍ତୁ ଆଣ୍ଠେଇକି ପ୍ରଣାମ କରିଛି। ଭୀମସେନ କହିଲେ, ମୁଁ ଜାଣିଗଲି ସିଏ ଭଗବାନ ବୋଲି, ସେଇଥିପାଇଁ ମୁଁ ତାଙ୍କୁ ପ୍ରଣାମ କଲି। ଅର୍ଜୁନଙ୍କର ଅଭିମାନ ଆସିଲା, ଆରେ ସେତେବେଳେ ଯଦି ସିଏ ଭଗବାନ ବୋଲି ଭୀମଙ୍କ ପାଖରେ ଧରାଦେଲେ ତ ମୋତେ କାହିଁ କହୁନାହାନ୍ତି ସେ ଭଗବାନ ବୋଲି? ମୁଁ ତ ତାଙ୍କୁ ଏତେ ଭଲ ପାଏ। ଅର୍ଜୁନ ଚାଲିଲେ କୃଷ୍ଣଙ୍କ ପାଖକୁ ପଚାରିବା ପାଇଁ।
ଭୀମସେନ ଉତ୍ତର ଦେଉଛନ୍ତି ଯେ ମୁଁ ସେଦିନ ମୋ କପାଳରେ ଗୋଟେ ଗାର ଟାଣି ଦେଇଥିଲି। ମୁଁ ଏଇଥିପାଇଁ ଗାର ଟାଣିଥିଲି, ଯିଏ ଭଗବାନ ସିଏ କେବଳ କପାଳ ଲିଖନ ଖଣ୍ଡନ କରିପାରନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ସାମ୍ନାରେ ଛିଡ଼ା ହେଲି, ସେ ତା ଉପରେ ଗାର ଟାଣିଦେଲେ, ଅର୍ଥାତ୍ ସେ କପାଳ ଲିଖନ ଖଣ୍ଡନ କରିପାରନ୍ତି। ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପଚାରୁଛନ୍ତି, ସଖା, ଆପଣ ଏକଥା ତ କାହିଁ ଆମମାନଙ୍କୁ କେବେ କହିନାହାନ୍ତି? ସେତେବେଳେ ପ୍ରଭୁ କୃଷ୍ଣଚନ୍ଦ୍ର ହସି ହସି କହୁଛନ୍ତି, ମୁଁ କୋଉ କପାଳ ଲିଖନ ଖଣ୍ଡନ କଲି? ମୋତେ ସେ ବିୟୋଗ ଚିହ୍ନଟା ଭଲ ଲାଗିଲାନି, ମୁଁ ଭାବିଲି ତାକୁ ଯୋଗ ଚିହ୍ନରେ ପରିଣତ କରିବାର ଆବଶ୍ୟକତା ଅଛି। ତେବେ କହିବା ବାହୁଲ୍ୟ, ଭାଇ ଜଣକ କହୁଛନ୍ତି ଯେ ଆପଣମାନେ ଯେତେବେଳେ କେହି ସାହାଯ୍ୟ ସହଯୋଗ କରୁନଥିଲେ, ସେତେବେଳେ ଆପଣଙ୍କ ସହିତ ଯୋଗ ହେଇଯିବା ଏବଂ ପରମ ପିତାଙ୍କ ସହିତ ଆପଣଙ୍କୁ ଯୋଗ କରିବା ପାଇଁ ମୁଁ ସତ୍ସଙ୍ଗର ଆୟୋଜନ କଲି, ଆପଣମାନଙ୍କର ଏତେ କଷ୍ଟ କାହିଁକି? ଏବଂ ସେ ସତ୍ସଙ୍ଗ ପରେ ମାଙ୍କର ମଧ୍ୟ ଦୀକ୍ଷା ହେଇଗଲା। ସମସ୍ତେ ତାଙ୍କ ଉପରେ ବିରକ୍ତ ହେଲେ, ସେମାନେ ସମସ୍ତେ ତାଙ୍କ ସହିତ ସମ୍ପର୍କ କାଟିଦେବାକୁ ଲାଗିଲେ ଏବଂ ସେ ଭାଇ ଜଣକ ଏକା ହେଇଗଲେ। ବେଶ କିଛି ଦିନ ବିତିଗଲା। ସମୟ କିନ୍ତୁ ସହଜରେ ଛାଡ଼େ ନା। ଈଶ୍ୱର ଭଗବାନଙ୍କୁ ଯେତେବେଳେ ଜୀବନରେ ଗ୍ରହଣ କରି ଚାଲୁଛନ୍ତି, ପରୀକ୍ଷା ଯଦି ନ ଆସିବ ତାହେଲେ କେମିତି ହେବ? ଆପଣ ଖାଲି ପରୀକ୍ଷା କରିବେ, ମୁଁ ଇଷ୍ଟବୃତ୍ତି କରୁଛି ମୋର ଚାକିରିଟା ହେଇଯାଉ, ମୁଁ ଇଷ୍ଟବୃତ୍ତି କରୁଛି ମୋ ଝିଅର ବାହାଘରଟା ହେଇଯାଉ, ମୁଁ ପ୍ରାର୍ଥନା କରୁଛି ମୋ ଛୁଆର ଚାକିରିଟା ମିଳିଯାଉ। ଆରେ ଏଥିରେ କ'ଣ ମିଳିବ? ଏଇଟା ତ ନୁହେଁ। ତାଙ୍କୁ ଗୁରୁ ବୋଲି ମୁଁ ମାନିଛି, ତ ପରୀକ୍ଷା କ'ଣ ମୁଁ କରିବି? ଯେତେବେଳେ ଈଶ୍ୱର ଭଗବାନଙ୍କୁ ମୁଁ ଜୀବନରେ ଗୁରୁ ବୋଲି କହୁଛି, ତାହେଲେ ପରୀକ୍ଷା ସିଏ ନେବେ, ପରୀକ୍ଷା ସିଏ ମୋ ପାଖରୁ ନେବେ, ମୁଁ ତାକୁ କେମିତି ପରୀକ୍ଷା କରିବି? ତେବେ ଯାହା ବି ହେଉ, ସେଦିନ କିନ୍ତୁ ପରୀକ୍ଷାଟା ଥିଲା ଅତ୍ୟନ୍ତ ଯନ୍ତ୍ରଣାଦାୟକ। କିଛି ଦିନ ପରେ ଦେଖାଗଲା ସେ ଭାଇ ଜଣକ ଏକ ପ୍ରକାର ଅନ୍ଧ ହେଇଗଲେ, ଆଉ ତାଙ୍କ ଆଖିକୁ କିଛି ଦେଖାଯାଉନି, ଦୃଷ୍ଟିଶକ୍ତି ହରେଇଲେ। ସ୍ଥାନୀୟ ସବୁ ଭାଇମାନେ କହିଲେ, ଦେଖିଲୁ, ବଙ୍ଗାଳୀ ଠାକୁରର ଦୀକ୍ଷା ନେଇ ତୁ ଯେଉଁ ଭୁଲଟା କଲୁ, ଆମ ସହିତ ଯେଉଁ ପ୍ରକାରର ବିଶ୍ୱାସଘାତକତା କଲୁ, ତାର ଫଳସ୍ୱରୂପ ତୁ ଅନ୍ଧ ହେଇଗଲୁ। ସେ ଭାଇ ଜଣକ ତାର ଉତ୍ତର ରଖିଥିଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କଥାଟା କହିଲା ବେଳେ ବିଶ୍ୱାସର ଉଦାହରଣ ଏଇଟାକୁ ଦେଇଥିଲେ। ସେ ଭାଇ ଜଣକ କହିଲେ, ମୁଁ ଅନ୍ଧ ହେଇଯାଇଛି ଏଇଥିପାଇଁ ଯେ ପରମ ପୁରୁଷ ପରମ ପିତା ଦୟା କରିକି ମୋତେ ଅନ୍ଧ କରିଦେଇଛନ୍ତି, କାରଣ ମୁଁ କେବଳ ତାଙ୍କୁ ଦେଖିବି, ଆଉ ତମ ଭଳି ପାପୀ ପାପୀ ମହାପାପୀ ମାନଙ୍କୁ ମୁଁ ଦେଖିବାକୁ ଚାହେଁ ନାହିଁ ବୋଲି ଦୟା କରିକି ସେ ମୋତେ ଅନ୍ଧ କରିଦେଇଛନ୍ତି। ତେଣୁ ଏଇ ଅନ୍ଧ ହେଇକି ମୁଁ ବହୁତ ଖୁସି। ତେଣୁ ବାଧା ବିପତ୍ତି ଆସିବ, ବିଘ୍ନ ଆସିବ, ଝଡ଼ଝଞ୍ଜା ଆସିବ, ତା ଭିତରେ ସେ ଅଛନ୍ତି, ଏଇ ଆନନ୍ଦଟା ହିଁ ମୋତେ ସବୁଠୁ ବେଶୀ ଆନନ୍ଦିତ ଯଦି କରେ, ତାହେଲେ ବୁଝାଯିବ ମୋର ବିଶ୍ୱାସ ଅଛି। ସରିଯାଇଛି ମହାଭାରତ ଯୁଦ୍ଧ, ଅଭିଷିକ୍ତ ହେଇଯାଇଛନ୍ତି ଯୁଧିଷ୍ଠିର ରାଜସିଂହାସନରେ, ପାଞ୍ଚ ପୁଅକୁ ଫେରି ପାଇଛନ୍ତି ମା କୁନ୍ତି। ଆଉ ହସ୍ତିନାପୁରରୁ ବିଦାୟ ନେଇଯିବେ ସେଦିନ ପ୍ରଭୁ କୃଷ୍ଣଚନ୍ଦ୍ର। ଯେତେବେଳେ ବିଦାୟ ପର୍ବରେ ଯାଇଛନ୍ତି ମା କୁନ୍ତୀଙ୍କ ନିକଟକୁ, ସମ୍ପର୍କରେ ତାଙ୍କର ପିଉସୀ, ସେତେବେଳେ ମା କୁନ୍ତୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି। ସେତେବେଳେ ପଚାରୁଛନ୍ତି କୃଷ୍ଣଚନ୍ଦ୍ର, କ'ଣ ହେଲା, ତୁ କାହିଁକି କାନ୍ଦୁଛୁ? ସେତେବେଳେ ସେ କହୁଛନ୍ତି, ଏଇଥିପାଇଁ ଯେ ନା କ'ଣ ପାଇଁ ତୁ କାନ୍ଦୁଛୁ? ଆରେ ତତେ ସୁଖ ମିଳିଲା, ତୋ ପୁଅକୁ ଫେରି ପାଇଲୁ, ତୁ ଏବେ ରାଜମାତା ହେଲୁ, ଏତେ ସୁଖ ପାଇବା ପରେ ତୁ ପୁଣି କାନ୍ଦୁଛୁ କାହିଁକି? ସେତେବେଳେ ସେ କହିଥିଲେ, ଜାଣିଛୁ, ସୁଖ ପାଇବାରୁ ଆଜି ତୁ ଚାଲି ଯାଉଛୁ, ଏଇଥିପାଇଁ ମୁଁ କାନ୍ଦୁଛି। ବରଂ ତତେ ପ୍ରାର୍ଥନା କରୁଛି, ତୁ ମତେ ଆହୁରି ଦୁଃଖ ଦେ, ତୁ ମତେ ଆହୁରି କଷ୍ଟ ଦେ। ଯଦି ସେଇ ଦୁଃଖ ଭିତରେ, ସେଇ କଷ୍ଟ ଭିତରେ ତୁ ଏତେ ମନେ ପଡୁ, ତାହେଲେ ତୁ ମୋର ପ୍ରୟୋଜନ, ସୁଖ ମୋର ପ୍ରୟୋଜନ ନାହିଁ। ଯଦି ମୋର ତାଙ୍କ ଉପରେ ସେଇ ବିଶ୍ୱାସ ଥାଏ, ମୋର ଯଦି ତାଙ୍କ ଉପରେ ସେଇ ଭରସା ଥାଏ, ତାହେଲେ କିଏ ମୋତେ ପଦେ କହିଦେଲା, କିଏ ମୋତେ ଟିକେ ସମାଲୋଚନା କରିଦେଲା, କିଏ ଟିକେ ନିନ୍ଦା ଦେଲା ବା ଗାଳି କରିଦେଲା, କିଏ ମୋତେ ଟିକେ ବସିବାକୁ ଆସନ ଖଣ୍ଡେ ନ ଦେଲା, ଆଉ ସେଇଥିପାଇଁ ମୁଁ ସତ୍ସଙ୍ଗ ମନ୍ଦିରକୁ ଯାଏନି, ସେଇଥିପାଇଁ ଠାକୁରଙ୍କର ସେବା ପୂଜା ହେଉଛି କି ନାହିଁ ମୁଁ ଦେଖେନି, ସେଇଥିପାଇଁ ସମ୍ପର୍କ ତୁଟେଇ ଦେଇ ଛକରେ ଛିଡ଼ା ହେଇ ହଜାରେ ଲୋକଙ୍କ ନିକଟରେ ରାଜନୈତିକ ଉଦ୍ବୋଧନ ଦେଲା ଭଳି ଅନେକ କଥା ଅନେକଙ୍କ ବିରୁଦ୍ଧରେ କହେ, ଏଇଟା କ'ଣ ବିଶ୍ୱାସ? ତାହେଲେ ବୁଝିବାକୁ ପଡ଼ିବ ନା ସେ ବିଶ୍ୱାସ ପୂର୍ବରୁ ଥିଲା, ନା ସେ ବିଶ୍ୱାସ ଆଜି ଅଛି। ଯିଏ ଆଜି ଗୁରୁ ଭାଇକୁ ନିନ୍ଦା କରୁଛି, ସେ ଗୁରୁଦ୍ରୋହୀ, ସେ ଗୁରୁଙ୍କର ମଧ୍ୟ ନିନ୍ଦା କରେ, ସିଏ କୌଣସି ଦିନ ଗୁରୁଙ୍କର ନଥିଲା। ଆଉ ଯିଏ ଗୁରୁଙ୍କର ନୁହେଁ, ସେ ଦୁନିଆରେ କାହାରି ନୁହଁ, ତା ନିଜର ନୁହଁ, ତା ବାପାର ନୁହଁ, ତା ମାର ନୁହଁ, ତା ପୁଅ ଝିଅର ନୁହଁ କି ତା ସ୍ତ୍ରୀ ସ୍ୱାମୀର, କାହାରି ନୁହଁ। ଯିଏ ଗୁରୁଙ୍କର ନୁହଁ, ସେ ଦୁନିଆରେ କାହାରି ନୁହଁ। ସୁତରାଂ ସେଇ ବିଶ୍ୱାସ ଯଦି ନାହିଁ, ତାହେଲେ ଆପଣ ବୀରତ୍ୱ କୋଉଠି ପ୍ରଦର୍ଶନ କରିବେ? ଆସେ ତତ୍ପରେ ନିର୍ଭରତାର କଥା। ନିର୍ଭରତା, ନିର୍ଭରତା ମାନେ ମୁଁ ତାଙ୍କ ଉପରେ ନିର୍ଭର କରିଗଲି, ଏଥର ସିଏ ମୋର ସବୁ କଥା ବୁଝିବେ। ଆଉ ଅନେକ ସମୟରେ ଦୀକ୍ଷା ଦେଲା ବେଳେ ତ ଏକଥା ବି କୁହାଯାଉଛି, ଅନେକ ସମୟରେ ଦୀକ୍ଷା ପାଇଁ ଯାଜନ କଲା ବେଳେ ଏକଥା ମଧ୍ୟ କହି ଦିଆଯାଉଛି, ଦୀକ୍ଷାଟା ଗ୍ରହଣ କର, ତମର ଏଇଆ ହବ, ସେଇଆ ହବ, ସେଇଆ ହବ, ଜ୍ୱର ଭଲ ହେଇଯିବ, ରୋଗ ହବ ନାହିଁ, ଛୁଆ ଚାକିରି ପାଇଯିବ, ତମର ପ୍ରମୋସନ ହେଇଯିବ। ମୋଟେ ନୁହେଁ।
ଶ୍ରୀ ଶ୍ରୀ ଠାକୁର କେତେବେଳେ ଏକଥା କହିନାହାନ୍ତି। ବରଂ ଦୀକ୍ଷା ଯଦି କେହି ଗ୍ରହଣ କରେ, ଦକ୍ଷ ଯଦି ହେବାକୁ ଚାହେଁ, ତାହେଲେ ପ୍ରଥମେ ତାଙ୍କୁ ଭରଣ କରିବାକୁ ପଡ଼ିବ, ପ୍ରଥମେ ଇଷ୍ଟଭୃତି କରିବାକୁ ପଡ଼ିବ। ଇଷ୍ଟ ଭରଣ ପିତୃପୋଷଣ ପରିସ୍ଥିତିରେ ଉନ୍ନୟନ, ଏହା ଛଡ଼ା ତୁହି ଯାହା କରନା ଅଧପତନରେ ତୋର ଚଳନ। ତାହେଲେ ପ୍ରଥମେ ତାଙ୍କୁ ଭରଣ କରିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁରଙ୍କର ସବୁ ଦୀକ୍ଷା ଗ୍ରହଣ କଲେ ମୋତେ ଆଗ ଇଷ୍ଟଭୃତି କରିବାକୁ ପଡ଼ିବ, ଆଉ ଇଷ୍ଟଭୃତି ପାଇଁ ମୋତେ ଉପାର୍ଜନ କରିବାକୁ ପଡ଼ିବ। ଅର୍ଥାତ୍ ମୁଁ ଦୀକ୍ଷା ଗ୍ରହଣ କରିଗଲି ମାନେ ମୋତେ ଆଉ କିଛି କରିବାକୁ ପଡ଼ିବନି, ଏକଥା ଆଦୌ ନୁହଁ। ଜଗତର ନାଥ ଜଗନ୍ନାଥ ହାତ ଦୁଇଟା ଖଣ୍ଡିଆ, କିନ୍ତୁ ସେ ମହାବାହୁ ଏଇଥିପାଇଁ ଯେ ଆପଣଙ୍କ ହାତ ଦେଇ ଆପଣ ତାଙ୍କର କାମ କରନ୍ତି। ସାରାଟା ଜଗତ ତାର ହାତ ଦେଇ ଯେତେବେଳେ ତାଙ୍କର କର୍ମ କରେ, ସେତେବେଳେ ସେ ହୁଅନ୍ତି ମହାବାହୁ। ଠାକୁରଙ୍କର ଦୀକ୍ଷା ଗ୍ରହଣ କଲା ପରେ ଶ୍ରୀ ଶ୍ରୀ ଠାକୁର କହୁନାହାନ୍ତି ଯେ ମୁଁ ତୋ ପାଇଁ ସବୁ କରିଦେବି, ବରଂ ତୁ ମୋ ପାଇଁ କରିବୁ। ଆଉ ତୁ ଯେତେବେଳେ ମୋ ପାଇଁ କରିବୁ, ତୁ ଯେତେବେଳେ ମୋର ହେଇ ଉଠିବୁ, ତୁ ଯେତେବେଳେ ମୋତେ ନେଇ ଚାଲିବୁ, ସେତେବେଳେ ସାରା ଜଗତଟା ପାଇଁ ତୁ କରିପାରିବୁ। କାରଣ He is the source of the whole universe, the whole creation. ଯେତେବେଳେ ତାଙ୍କୁ ମଣିଷ ଭଲ ପାଏ, ସାରା ଜଗତଟାକୁ ସେ ଭଲ ପାଇପାରେ। ଯେତେବେଳେ ଗଛରେ ସୁନ୍ଦର ପତ୍ର ଥାଏ, ଗଛରେ ସୁନ୍ଦର ଫୁଲ ଫୁଟୁଥାଏ, ଗଛରେ ସୁସ୍ୱାଦୁ ଫଳ କିଏ ଲାଗି ରହିଥାଏ, ସେତେବେଳେ ଆମେ ଗଛଟାକୁ ବଞ୍ଚେଇବା ପାଇଁ ତାର ଫଳ, ଫୁଲ, ପତ୍ର, ତାର ସୌନ୍ଦର୍ଯ୍ୟ ବା ତାର ସ୍ୱାଦକୁ ଉପଭୋଗ କରିବା ପାଇଁ ଆମେ ପାଣିଟା ପତ୍ରରେ ଦିଅନ୍ତି ନାହିଁ, ପାଣିଟା ଫୁଲରେ ଦିଅନ୍ତି ନାହିଁ, ପାଣିଟା ଦିଅନ୍ତି ତାର ମୂଳରେ। ତ ଠିକ୍ ସେମିତି ସିଏ ହେଉଛନ୍ତି ଉତ୍ସ, ଆଉ ସେଇ ଉତ୍ସଙ୍କ ପ୍ରତି ଅନୁରକ୍ତି ହେଉଛି ଆମମାନଙ୍କ ଜୀବନର ସାଧନା। ସେଇ ଉତ୍ସଙ୍କୁ ଭଲ ପାଇବା, ସେଇ ଉତ୍ସଙ୍କୁ ନେଇ ଚାଲିବା, ଆଉ ସେଇ ଉତ୍ସଙ୍କୁ ଭରଣ କରିବା, ଏଇଟା ହିଁ ହେଉଛି ଆମମାନଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ। ଆଉ ସେଇଟା ନ କରି ଆମେ ଯେତେବେଳେ ଅନେକଙ୍କ ପାଇଁ କରିବା କଥା ଭାବନ୍ତି, ସେତେବେଳେ ଆମେ ଠକି ଯାଆନ୍ତି। କେତେ କଥା ଉଠେ। ଆଜି 25 ଡିସେମ୍ବର ମନେ ପଡୁଛି। 25 ଡିସେମ୍ବରରେ ଜନୈକା ମା ଶ୍ରୀ ଶ୍ରୀ ଠାକୁରଙ୍କୁ ଯାଇ କହିଥିଲେ, ଆଜି ଜେରୁଜେଲମର ଆକାଶରେ ଗୋଟେ ତାରା ଉଦିତ ହୋଇଥିଲା, ଆଉ ସେଇ ଉଦିତ ତାରା ବହୁ ପଣ୍ଡିତଙ୍କୁ ବହୁ ପଥ ପ୍ରଦର୍ଶନ କରିଥିଲା। ଶ୍ରୀ ଶ୍ରୀ ଠାକୁର ହସି ହସି କହିଥିଲେ, ଆଜି ସେ ତାରା ଜେରୁଜେଲମର ଆକାଶରେ ନାହିଁ, ଆଜି ସେ ତାରା ଭାରତର ଆକାଶରେ। ଅର୍ଥାତ୍ ସିଏ ଯେ ସେ আমি স্ত্রী পুরুষ ক্লীব সব কিছুই আমি, আবার আমি কিছু নয়, সেই কিছু নয় আমি সৃষ্টি করেছি কত ব্রহ্মা বিষ্ণু মহেশ্বর, কত আল্লাহ খোদা যিশু, কোটি কোটি অবতার, সব আমি হয়েছিলাম, সব হচ্ছে আমার অবিরাম গতি। তাই কেউ যদি আমার কারণ সত্তাটাকে না জানে, কর্ম সত্তাটাকে জানে, ଅର୍ଥାତ୍ ମଣିଷ ସେଇ କର୍ମ ସତ୍ତା ନିକଟରେ ଅଟକି ଯାଇଛି, ଆଉ ସେଇଥିପାଇଁ ତାଙ୍କୁ ଭଲ ପାଇପାରି ନାହିଁ। ସେଦିନ ଯାଇଛନ୍ତି ପ୍ରଭୁ ଯୀଶୁ ତାଙ୍କର ଏକ ଶିଷ୍ୟାଙ୍କ ଘରକୁ, ନା ତାର ମାଗଡିଲନ ଏବଂ ମେରି ମାଗଡିଲନ ଘରକୁ ଯାଇଛନ୍ତି। ଯୋଉ ମାଗଡିଲନ ଜଣେ ବାରବନିତା, ଯୋଉ ମାଗଡିଲନ ଜଣେ ଚରିତ୍ରହୀନା, ଯୋଉ ମାଗଡିଲନର କଥା କହିଲେ ଲୋକଙ୍କର ନାସିକା କୁଞ୍ଚନ ହୁଏ, ଲୋକ ଘୃଣା କରନ୍ତି, ଆଜି ପ୍ରଭୁ ଯୀଶୁ ତାରି ଘରକୁ ଯାଉଛନ୍ତି। ଯେତେବେଳେ ମାଗଡିଲନ ଘରକୁ ସେ ଆସିବେ, ସେତେବେଳେ ସେଇ ମାଟା, ସେଇ ମହିଳାଟି ବ୍ୟସ୍ତ ବିବ୍ରତ ହେଇ ଉଠିଛି। ଆରେ, ପ୍ରଭୁ ଆସୁଛନ୍ତି, ମୋର ଭଗବାନ ଆସୁଛନ୍ତି, ମୋର ଲର୍ଡ ଆସୁଛନ୍ତି, ମୁଁ କ'ଣ ଦେବି, ମୁଁ ତାଙ୍କ ପାଇଁ କ'ଣ କରିବି? ଯୀଶୁ ଆସିବା ମାତ୍ରକେ ପ୍ରଭୁ ଯୀଶୁଙ୍କ ପାଦରେ ତା ଘରେ ସାଇତା ହେଇ ରହିଥିବା ଅତ୍ୟନ୍ତ ସବୁଠୁ ଦାମିକା ଗୋଟାଏ ଅତରଟାକୁ ନେଇ ପ୍ରଭୁ ଯୀଶୁଙ୍କ ପାଦରେ ଢାଳି ଦେଇଛି। ପ୍ରଭୁ ଯୀଶୁଙ୍କ ପାଦରେ ଢାଳି ଦେଇଛି ଏତେ ଦାମିକା ଅତରଟା। ଘଟଣା ପରେ ଥାଉ, ପରେ ସେ କଥା ଆପଣମାନେ ଜାଣିଥିବେ, କିନ୍ତୁ ତହିଁ ପରବର୍ତ୍ତୀ ମୁହୂର୍ତ୍ତରେ ସାରା ସହରରେ ଆଲୋଚନା ଆରମ୍ଭ ହୋଇଗଲା। ଆରେ, ଏତେ ଦାମିକା ଅତର, ଏତେ କଷ୍ଟଲି ସେଣ୍ଟ, ଏଇଟାକୁ ଗୋଟେ ପାଦରେ ଢାଳିଦେଲା। ଆଉ ଏଇ ପାଦରେ ଢାଳିଦେଲା ତାଙ୍କର, ସେ ବି କିଛି କହିଲେନି। ପ୍ରଭୁ ଯୀଶୁଙ୍କ ପାଖରେ କଥା ପହଞ୍ଚିଲା, ଆଜ୍ଞା, ଏତେ ଦାମିକା ଅତରଟା ଆପଣଙ୍କ ପାଦରେ ଢାଳିଦେଲା, ଆପଣମାନେ ଯେମିତି କହୁଛନ୍ତି, ଏତେ ଟଙ୍କା ପଇସା ଖର୍ଚ୍ଚ କରିକି ଏତେ ବିରାଟ ବିରାଟ ମନ୍ଦିର କରିଦେବା, ଏଥିରେ କ'ଣ ମିଳିବ, କାହିଁକି ହେଉଛି ଏସବୁ? ପ୍ରଭୁ ଯୀଶୁଙ୍କ ପାଦରେ ଦାମିକା ସେଣ୍ଟଟା ଢାଳି ଦିଆଯାଇଛି ବୋଲି ଯେତେବେଳେ ସମାଲୋଚନା ହେଲା, ସେତେବେଳେ ପ୍ରଭୁ ଯୀଶୁ କହିଥିଲେ, ହଁ, ତୁମେ କହିଦିଅ ସମସ୍ତଙ୍କୁ, ଏଇ ଦୁନିଆର ସମସ୍ତେ ଜାଣିବା ଉଚିତ, ଯେଉଁମାନେ କହୁଛନ୍ତି ଅର୍ଥ ବ୍ୟୟ କରି ଗରିବର ସେବା କରିବେ, ଏଇ ଦୁନିଆରେ ସବୁଦିନ ସେମାନେ ଗରିବମାନଙ୍କୁ ପାଇବେ, କିନ୍ତୁ ମତେ ସବୁଦିନ ପାଇବେନି। ଆଉ ମୋ ସେବାର ସୁଯୋଗ ଯେତେବେଳେ ମିଳିଛି, ସେତେବେଳେ ପ୍ରଥମେ ମୋ ପାଇଁ ସେମାନେ କରିବା ଉଚିତ। ଈଶ୍ୱର ଭଗବାନ ଯେତେବେଳେ ଆସନ୍ତି, ତାଙ୍କର ଆଦେଶ ନିର୍ଦ୍ଦେଶ ଯେତେବେଳେ ହୁଏ, ତାଙ୍କର ଦୟା କରୁଣା ଯେତେବେଳେ ହୁଏ, ଆଉ ଇଷ୍ଟ ପ୍ରତିଭ ଆଚାର୍ଯ୍ୟ ଦେବ ଯେତେବେଳେ ନିର୍ଦ୍ଦେଶ କରନ୍ତି, ସେତେବେଳେ ଯଦି ମଣିଷ ତାଙ୍କ ପାଇଁ କରିଥାଏ, ସେଇ କରିବାର ଦାୟରେ ସେ ମଣିଷଟା ତାଙ୍କ ଉପରେ ନିର୍ଭର କରେ। ତାଙ୍କୁ ଭରଣ କରିବାକୁ ଯାଇ ନିଜକୁ ନିଃଶେଷ କରିଦେଇଥିବା ମଣିଷଟା ସାରା ଦୁନିଆଟାକୁ ତାର ହାତ ପାଆନ୍ତାରେ ପାଏ। ସେତେବେଳେ ତା ପରିବାରରେ ପିତୃଭକ୍ତି ଥାଏ, ତା ପରିବାରରେ ମାତୃଭକ୍ତି ଥାଏ, ତା ପରିବାରରେ ସ୍ୱାମୀ ଭକ୍ତି ଥାଏ, ତା ପରିବାରରେ ଶାଶୁ ଶ୍ୱଶୁର ଲାଞ୍ଛିତ ଅପମାନିତ ହୁଅନ୍ତି ନାହିଁ। ଆଉ ସେଇ ପରିବାରଟା ବୈକୁଣ୍ଠରେ ପରିଣତ ହୁଏ, ସେଇ ପରିବାରଟା ସୁନ୍ଦର ହେଇ ଉଠେ। ଆଉ ଏଇଥିପାଇଁ ମଣିଷ ତାଙ୍କ ପାଇଁ କରିବା ଏକାନ୍ତ ପ୍ରୟୋଜନ। ମନେ ପଡୁଛି ଏ ଘଟଣାଟି ବି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଥିଲେ। ଗୋଟାଏ ଉତ୍ସବ, ଗୋଟାଏ ମନ୍ଦିର ନିର୍ମାଣ ହେଉଛି, ଆଉ ସେଇ ମନ୍ଦିର ନିର୍ମାଣର ସୂତ୍ରରେ ସମସ୍ତେ ଅର୍ଘ୍ୟ ସଂଗ୍ରହ କରୁଛନ୍ତି। ଏଇ ଅର୍ଘ୍ୟ ସଂଗ୍ରହ ସୂତ୍ରରେ ଜଣେ ମା, ଜଣେ ଏକଦମ ଗରିବ ମାଟେ, ସେଇ ଗରିବ ମାଙ୍କ ଘରେ ସେ ଗୋଟାଏ ଝିଅଟେ ଯାଇ ପହଞ୍ଚିଛି, ଅର୍ଘ୍ୟ ପ୍ରାର୍ଥନା କରିଛି। ଯେତେବେଳେ ତାଙ୍କ ନିକଟରେ ଅର୍ଘ୍ୟ ପ୍ରାର୍ଥନା କରିଛି, ସେତେବେଳେ ସେ ଭାବିଛନ୍ତି ଯେ ଅର୍ଘ୍ୟ ପୁରୁଷୋତ୍ତମଙ୍କର ମନ୍ଦିର ହେଉଛି, ପୁରୁଷୋତ୍ତମଙ୍କର କର୍ମ ହେଉଛି, ସେଇ କର୍ମରେ ମୋର କିଛି ଅର୍ଘ୍ୟ ଦେବା ପ୍ରୟୋଜନ। ଏବଂ ଏଇ କଥା ଭାବି ସେ କହିଛନ୍ତି, ତୁ ଫେରିଯା, ମୁଁ ବ୍ୟାଙ୍କରେ 6000 ଟଙ୍କା ଅଛି, ଘର ତିଆରି କରିବି ବୋଲି ମୁଁ 6000 ଟଙ୍କା ପାଇଛି, ସରକାର ଦେଇଛନ୍ତି, ଆଉ ମୁଁ ସେଇଟା ଆଣିକି ଦେଇଦେବି, ସେ ମନ୍ଦିର କାମରେ ଲଗେଇଦେବ। ସେତେବେଳେ ସେ ଝିଅଟି କହୁଛି, ମା, ଆପଣଙ୍କର କିଏ ଅଛି? ଆପଣ ସେଇ 6000 ଟଙ୍କା ସବୁ ଯଦି ଦେଇଦେବେ କେମିତି ହେବ? ଆପଣ କିଛି ଦେବେ, କିଛି ରଖିବେ। ସେତେବେଳେ ସେଇ ବୁଢ଼ୀ ମାଟା କହୁଛି, ମୋର ଆଉ ଅଛି କିଏ? 14 ବର୍ଷ ଧରି ସ୍ୱାମୀ ତାର କୁଆଡ଼େ ଚାଲି ଯାଇଛନ୍ତି ନିରୁଦ୍ଦିଷ୍ଟ, ତାଙ୍କର କୌଣସି ଖବର ମିଳୁନାହିଁ, ଆଉ ବିଚାରୀ ଏକା ଭିକ୍ଷାବୃତ୍ତି କରି ଚଳୁଛି, ଘର ଖଣ୍ଡେ ନାହିଁ ବୋଲି ସରକାରଙ୍କ ପାଖରେ ଆବେଦନ କରିଥିଲା। 6000 ଟଙ୍କା ବ୍ୟାଙ୍କରେ ଥିଲା, ଗଲା ବ୍ୟାଙ୍କରୁ 6000 ଟଙ୍କା ଆଣିଲା ଏବଂ ଯେଉଁଠି ମନ୍ଦିର ତିଆରି ପାଇଁ ଅର୍ଘ୍ୟ ନିଆଯାଉଥିଲା ସେ ଅର୍ଘ୍ୟ ଦେବାରେ ସେଇ 6000 ଟଙ୍କା ସେ ଦେଇଦେଲା। ଏଇ ଅର୍ଘ୍ୟ ଦେଇ ସାରିବା ପରେ ସେତେବେଳେ ସେ ଘରକୁ ଫେରିଛି, କିନ୍ତୁ ସବୁବେଳେ ତା ମନ ଭିତରେ ଗୋଟାଏ କଥା ଆସୁଛି। ଠାକୁର ଯେମିତି ତାକୁ ସବୁବେଳେ କହୁଛନ୍ତି, କିରେ, ତୁ ତ ସବୁ ଦେଲୁନି, ତୁ ତ କାହିଁ ସବୁ ଦେଲୁ ନାହିଁ? ସେତେବେଳେ ସେ ମା ଜଣକ ଚିନ୍ତା କରିଛି, କ'ଣ ଆଉ ରହିଗଲା? ହଠାତ୍ ତାର ମନେ ପଡ଼ିଲା, ସେ ବି କିଛି ସଞ୍ଚୟ କରି କିଛି କିଛି ଅର୍ଥ ସେ ରଖୁଥିଲା ଏବଂ ସେଇ ଅର୍ଥ ଗୋଟାଏ ଘର କୋଣରେ ସାଇତା ହେଇକି ଅଛି ଏବଂ ତାକୁ ଗଣି ପକେଇଲା, ଟଙ୍କା 4000 ହେଇଛି। ସେ ଟଙ୍କା 4000 ନେଇ ପୁଣି ଚାଲିଲା ସେ ମନ୍ଦିର ଯୋଉଠି ନିର୍ମାଣ ହେଉଛି ଏବଂ ସେଇ ଉଦ୍ୟୋକ୍ତାଙ୍କ ନିକଟରେ ପହଞ୍ଚି ଯେତେବେଳେ ସେଇ ଟଙ୍କା 4000 ତାଙ୍କୁ ଦଉଛି, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ କହୁଛନ୍ତି, ମା, ଇଏ ତୁମେ କ'ଣ କରୁଛ? ସବୁ ଦେଇଦେଲ, ଆଉ ରହିଲା କ'ଣ ତୁମର? ସେତେବେଳେ ମା ଜଣକ କହୁଛି, ତାଙ୍କ ପାଇଁ ଦେବିନି ତ କାହା ପାଇଁ ଦେବି? ସବୁ କଥା କହି ଯେତେବେଳେ ଫେରୁଛି, ଯେତେବେଳେ ଉଠାଣ ଉପରେ ଉଠୁଛି, ଦେଖୁଛି ତା ଘର ସାମ୍ନାରେ ଭୀଷଣ ଭିଡ଼ ହେଇଛି। କ'ଣ ହେଲା ଘର ସାମ୍ନାରେ? ତାର କୁଡ଼ିଆ ଘର ସାମ୍ନାରେ କାହିଁକି ସମସ୍ତେ ରୁଣ୍ଡୀଭୂତ? ଏବଂ ଯେତେବେଳେ ଭିତରକୁ, ଭିଡ଼ ଭିତରକୁ ପଶି ଆସି ଦେଖେ, 14 ବର୍ଷ ତଳେ ହଜି ଯାଇଥିବା ତାର ସ୍ୱାମୀ ସେଦିନ ଫେରି ଆସିଛନ୍ତି ଆଉ ତାରି ଘର ସାମ୍ନାରେ ସେ ଛିଡ଼ା ହେଇଛନ୍ତି। ତାହେଲେ ପରୀକ୍ଷା କରିକି ଦେଖନ୍ତୁ, ଯିଏ ତାଙ୍କୁ ଦିଏ ସେ ସବୁ ପାଏ, ଯିଏ ତାଙ୍କୁ ଦିଏ ନା ତା ଜୀବନରେ ପାଇବାଟା ଜୁଟେ ନା। ଇଏ ହେଉଛନ୍ତି ସେଇ ପରମ ପୁରୁଷ। ତେଣୁ ବୀରତ୍ୱର ଲକ୍ଷଣ ହେଲା ନିର୍ଭର କରିବା, ଆଉ ସେଇ ନିର୍ଭର ମାନେ ହେଉଛି ନିଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ ଭରଣ କରି ଚାଲିବା। ଆଉ ଯଦି ଆତ୍ମତ୍ୟାଗର କଥା ଆସେ, ଏଇ ଆତ୍ମତ୍ୟାଗ ମାନେ ହେଉଛି ଅହଙ୍କାରଟାକୁ ତ୍ୟାଗ କରିବା। ଯେଉଁ ଅହଙ୍କାର ଆମମାନଙ୍କୁ କ୍ଷତ ବିକ୍ଷତ କରିଛି, ଅହଙ୍କାର ଯୋଗୁଁ ଆଜି ମୁଁ ହୀନ ହେଇଯାଇଛି। ଆଜି ଯଦି ଦୁନିଆରେ ମୋତେ କେହି ଭଲ ପାଏନି, ଆଜି ଯଦି ମୋତେ କେହି ସମ୍ମାନ କରେନି, ଆଜି ଯଦି ମୋତେ କେହି ଆଦର କରନ୍ତି ନାହିଁ, ତାର ମୂଳ କାରଣ ହେଉଛି ଏଇ ଅହଙ୍କାର। ଆଉ ଏଇ ଅହଙ୍କାର କେତେବେଳେ କୋଉ ରକମର ମୋ ନିକଟରେ ବସା ବାନ୍ଧିବ ତାର ଇୟତ୍ତା ନାହିଁ। ସେଦିନ କହିଲେନି ଆଚାର୍ଯ୍ୟଦେବ, ଗତ କନଫରେନ୍ସରେ କଥା କହିଥିଲେ, ଯେତେବେଳେ ଦ୍ୟୁତ କ୍ରୀଡ଼ା ସରିଛି, ବହୁ କଷ୍ଟ ପାଇଛନ୍ତି ପାଣ୍ଡବମାନେ। ଧର୍ମରାଜ ଯୁଧିଷ୍ଠିରଙ୍କର କଥା ପ୍ରଭୁ କୃଷ୍ଣଙ୍କ ନିକଟରେ କିଏ ଜଣେ ନିବେଦନ କରିଛନ୍ତି, ଆଜ୍ଞା, ସ୍ୱୟଂ ଧର୍ମର ମୂର୍ତ୍ତ ପ୍ରତୀକ ଧର୍ମରାଜ, ଧାର୍ମିକ ପ୍ରବର, ତାଙ୍କୁ ଏତେ କଷ୍ଟ କାହିଁକି ମିଳିଲା? ତାଙ୍କ ଜୀବନରେ ଏତେ କଷ୍ଟ କାହିଁକି, ଏତେ ଦୁଃଖ କାହିଁକି ପାଇଲେ? ସେତେବେଳେ ପ୍ରଭୁ କୃଷ୍ଣଚନ୍ଦ୍ର କହୁଛନ୍ତି, ତାର ଅହଙ୍କାର ଯୋଗୁଁ। ନା ଅହଙ୍କାର? ସିଏ ପୁଣି ଅହଙ୍କାର କଲେ କେତେବେଳେ? ନା ଏଇ ଯେ ଯେତେବେଳେ ପଶା ଖେଳ ହେଲା ପାଣ୍ଡବ କୌରବ ଭିତରେ, ସେତେବେଳେ ଦୁର୍ଯ୍ୟୋଧନ ନିର୍ବାଚନ କଲେ ତାଙ୍କର ଜଣେ ପ୍ରତିନିଧି ଏବଂ ସେଇ ପ୍ରତିନିଧି ଥିଲେ ତାଙ୍କ ପାଇଁ ଶକୁନି। ମାତ୍ର ଯୁଧିଷ୍ଠିର ସେତେବେଳେ ସେ ଭାବିଲେ, ମୁଁ କିନ୍ତୁ ଏକ୍ସପର୍ଟ, ମୁଁ ପାରିଯିବି, ମୋର କେହି ପ୍ରୟୋଜନ ନାହିଁ। ସେ ପ୍ରତିନିଧି ବାଛିଲେନି। ଯଦି ସେ ପ୍ରତିନିଧି ରୂପେ ମୋତେ ନିର୍ବାଚନ କରିଥାନ୍ତେ, ତାହେଲେ ଏତେ ପରିସ୍ଥିତି ହେଇନଥାନ୍ତା। ଏବେ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ନିର୍ବାଚନ କରୁଛନ୍ତି। ସରକାର ଗଢ଼ିବା ପାଇଁ 5 ବର୍ଷ ପରେ ନିର୍ବାଚନ ହେଇପାରେ, କିନ୍ତୁ ଘର ପରିବାରରେ ତ ସବୁଦିନ ନିର୍ବାଚନ ହେଉଛି। ବାପାଙ୍କ କଥା ରହିବ ନା ମା କଥା ରହିବ, ମୋ କଥା ରହିବ ନା ମୋ ସ୍ତ୍ରୀ କଥା ରହିବ, କାହା କଥା ରହିବ? ପୁଅ କହୁଛି ଗୋଟେ ରକମ, ଝିଅ କହୁଛି ଆଉ ଗୋଟେ ରକମର। ଏଇ ଯେ ନିର୍ବାଚନ ପ୍ରତ୍ୟେକ ଦିନ ଚାଲିଛି, ଏଇ ନିର୍ବାଚନରେ ଆପଣ କାହାକୁ ନିର୍ବାଚିତ କରିବେ? ଯୋଉଠି ଠାକୁର ଅଛନ୍ତି ତାଙ୍କୁ ଯଦି ନିର୍ବାଚିତ କରନ୍ତି, ଯଦି ପ୍ରତିଟି ନିର୍ବାଚନରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆପଣ ପ୍ରକୃତରେ ନିର୍ବାଚିତ କରନ୍ତି, ତାହେଲେ ଆଉ ଚିନ୍ତା ନାହିଁ, ଆପଣ ଉପଭୋଗ କରିପାରିବେ ସେଇ ପ୍ରିୟ ପରମଙ୍କୁ, ତାଙ୍କରି ଦୟା କରୁଣାକୁ। ସେତେବେଳେ ଆପଣଙ୍କୁ ଆଉ କହି ବୁଝେଇ କିଛି କହିବା ଆବଶ୍ୟକ ପଡ଼ିବ ନାହିଁ। ସେତେବେଳେ ଆପଣ ନିଜେ ଚାରିଆଡ଼େ ପାଗଳ ହେଇ କହିବେ ଯେ ଠାକୁର ଅନୁକୂଳ ଚନ୍ଦ୍ରକୁ ଜୀବନରେ ଗ୍ରହଣ କରି ଆପଣ କ'ଣ ହେଇଛନ୍ତି, ଆପଣଙ୍କର କୋଉ ପରିବର୍ତ୍ତନ ହେଇଛି କି ନାହିଁ। ମାତ୍ର ଦୁର୍ଭାଗ୍ୟ, ଆମମାନଙ୍କ ଭିତରେ ସେଇ ଅହଙ୍କାର ରହିଯାଇଛି। ଆମମାନଙ୍କ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ନିକଟରେ ନିଜକୁ ନିବେଦନ କରିବାର ସେଇ ଅବସ୍ଥା ସୃଷ୍ଟି ହେଉନାହିଁ। ଆଉ ସେଇଥିପାଇଁ ଆମେ ହୁଏତ ଠାକୁରଙ୍କ ନିକଟରୁ ବିଯୁକ୍ତ, ହୁଏତ ଠାକୁରଙ୍କ ନିକଟରୁ ଦୂରେଇ ଯାଉଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହନ୍ତି, ତମେ ଯଦି ସବୁବେଳେ ନାମ କରିପାରୁନାହଁ, ଯୋଉ କଥା ଆମମାନେ ଜାଣିଛନ୍ତି, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲା ଫେରାଇ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ତାହେଲେ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ସେଇଟା ଯଦି ମନ୍ଦିର ନିର୍ମାଣ ହୁଏ, ଆଉ ଉଷାରେ ନିଶାରେ ଯଦି ମନ୍ତ୍ର ସାଧନ ହୁଏ, ଆଉ ଚଲା ଫେରାରେ ଯଦି ଜପ ହୁଏ, ତେବେ ସବୁବେଳେ ତ ଜପ କରିବା ସମ୍ଭବ ହେଇପାରୁନାହିଁ, ତାହେଲେ ମୁଁ କ'ଣ କରିବି? ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଗୋଟାଏ ସୁନ୍ଦର ରାସ୍ତାଟେ ବତେଇ ଦିଅନ୍ତି। ତୁମେ ତୁମର ସବୁ କଥା ଠାକୁରଙ୍କୁ ଜଣେଇ ଦିଅ। ତୁମେ ଯଦି କେତେବେଳେ ସ୍କୁଲକୁ ଯାଉଛ, ଠାକୁରଙ୍କୁ କହିକି ଯାଅ, ଠାକୁର ମୁଁ ସ୍କୁଲ ଯାଉଛି। ଯେତେବେଳେ ରୋଷେଇ ଘରକୁ ଯାଉଛ, କୁହ ଠାକୁର ମୁଁ ରୋଷେଇ କରିବାକୁ ଯାଉଛି। ଯେତେବେଳେ ଖାଇବାକୁ ଯାଉଛ, ସେତେବେଳେ କୁହ ଠାକୁର ମୁଁ ଖାଇବାକୁ ଯାଉଛି। ଏଇ ଯେ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଘଟଣାରେ ଠାକୁର ଠାକୁର ହେଇ ଚାଲିବେ, ତାହେଲେ ଏଇ ଠାକୁର ଠାକୁର ହଉ ହଉ ଆପଣଙ୍କ ଭିତରର ଠାକୁରତ୍ୱ ଆପଣଙ୍କୁ ହିଁ ରକ୍ଷା କରିବ। ଆପଣଙ୍କୁ ରକ୍ଷା କରିବା ପାଇଁ ଆକାଶରୁ ଭଗବାନ ଆସିବେ ନାହିଁ। ଯେମିତି ସେଦିନ ଦେବୀ ଦ୍ରୌପଦୀ ପଚାରୁଛନ୍ତି, ହେ କୃଷ୍ଣ, ତମେ କେଡ଼େ କପଟି, ତମେ ସେତେବେଳେ ଦୟା କଲ ଯେତେବେଳେ ମୁଁ ଅର୍ଦ୍ଧବିବସନା ହେଇଗଲି, ସାରା ଦୁନିଆ ତମକୁ ପ୍ରଶଂସା କରୁଛି, କିନ୍ତୁ ମୁଁ ଦେଖୁଛି ତମେ ଭୀଷଣ କପଟି। ପଚାରିଲେ ପ୍ରଭୁ କୃଷ୍ଣଚନ୍ଦ୍ର, କୋଉଥିପାଇଁ ତମେ ମୋତେ କପଟି ବୋଲି କହୁଛ? କୋଉଠି ମୋର ଭୁଲ ରହିଗଲା? ନା ରହିଲାନି, ତମେ ଯଦି ଚାହିଁଥାନ୍ତ ତାହେଲେ କ'ଣ ଦୁଃଶାସନ ମୋର କେଶ ଆକର୍ଷଣ କରି ସେ ସଭାଟା ନେଇ ଆସିଥାନ୍ତା? ତମେ ଯଦି ଚାହିଁଥାନ୍ତ ତାହେଲେ କ'ଣ ଦୁର୍ଯ୍ୟୋଧନର କଟୁ ଇଙ୍ଗିତ ଆଉ ଏତେ ଅଶ୍ଳୀଳ କଥା ମୋତେ ଶୁଣିବାକୁ ପଡ଼ିଥାନ୍ତା? ସବୁ କଥା ଶୁଣି ସାରି ପ୍ରଭୁ କୃଷ୍ଣଚନ୍ଦ୍ର ସେଦିନ କହୁଛନ୍ତି, ହଁ ସଖୀ, ତମେ ତ ସବୁ କଥା କହିଲ, ତମେ ତ ସବୁ କଥା କହିଲ, ଏବେ ମୋ କଥା ଟିକେ କହିବାକୁ ଦିଅ। ସଖୀ ଦ୍ରୌପଦୀ କହିଲେ, ହଁ କୁହ, ତମେ କ'ଣ କହିବାକୁ ଚାହଁ, ଆଉ କୋଉ କପଟର ନୂଆ ଜାଲ ତମେ ବିସ୍ତାର କରିବ? ସେତେବେଳେ କୃଷ୍ଣଚନ୍ଦ୍ର କହୁଛନ୍ତି, ସଖୀ, ଯେତେବେଳେ ଦୁଃଶାସନ ତମର କେଶ ଆକର୍ଷଣ କରି ନେଇଗଲା, ସେତେବେଳେ ତୁମେ କ'ଣ ମୋତେ ସ୍ମରଣ କରିଥିଲ? ତୁମେ ତ ସେତେବେଳେ କହୁଥିଲ ମୋର ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ସେଇ ସଭାରେ ଅଛନ୍ତି, ଯୋଉ ସଭାକୁ ତୁ ନେଇକି ଯାଉଛୁ, ପରିସ୍ଥିତି ତୋର କ'ଣ ହବ ଜାଣିଛୁ ତ? ଆମେ ଯେମିତି କହୁଛନ୍ତି ଆମର ପାଞ୍ଚ ସାତଟା ସ୍ୱାମୀ ଅଛି, ଅର୍ଥାତ୍ ଟଙ୍କା ପଇସା ଯାହା ପାଖରେ ଅଛି ସିଏ ଆମର ଜଣେ ସ୍ୱାମୀ ମାଲିକ। ଆମର ବଳିଆ ଭାଇ ଯିଏ ମୋଟା ତାଗଡ଼ା ଚକବାଲା ମୋଟରସାଇକେଲ ଚଢ଼ିକି ହାତରେ ଗୋଟେ ବଳା ପକେଇକି ବୁଲୁଛି, କେତେବେଳେ ବିପଦ ବିପତ୍ତି ପଡ଼ିଗଲେ ମୋ ପାଇଁ ଛିଡ଼ା ହେଇକି ଚାରି ଛଅଟା ଲୋକକୁ ମୁଥ ମାରିକି ପକେଇ ଦେଇପାରିବ, ସିଏ ମୋର ଗୋଟେ ମାଲିକ, ତେଣୁ ତାକୁ ମୁଁ ସେବା କରେ ଅନେକ ସମୟରେ। ଆଉ ଯେଉଁ ରାଜନୈତିକ ନେତୃମଣ୍ଡଳୀ ଯେତେବେଳେ ଇଏ ଆସନ୍ତି, ସିଏ ଆସନ୍ତି, ସିଏ ଆସନ୍ତି, ତାଙ୍କ ପାଇଁ ମୁଁ କେତେବେଳେ ଗଦଗଦ ହେଇଯାଏ, କାରଣ ସିଏ ବି ମୋତେ କାଳେ କେତେବେଳେ ରକ୍ଷା। ଆମେ ଅନେକ ସ୍ୱାମୀକୁ ନେଇକି ଚାଲୁଛନ୍ତି। ତେଣୁ ଦ୍ରୌପଦୀ ପାଞ୍ଚ ସ୍ୱାମୀର କଥା କହିଥିଲେ, ଏକଥା କୃଷ୍ଣ ଯେତେବେଳେ ମନେ ପକେଇଦେଲେ, ତାପରେ ସଖୀ ତମେ ଯେତେବେଳେ ସଭାକୁ ଆସିଲ, ତମେ ମୋତେ ତ ପ୍ରଥମେ ସ୍ମରଣ କରିନ, ତମେ ପ୍ରଥମେ ସ୍ମରଣ କରିଥିଲ ପିତାମହ ଭୀଷ୍ମଙ୍କୁ, ତମେ ନିଜକୁ ସମର୍ପିତ କରିଥିଲ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ, ଧୃତରାଷ୍ଟ୍ରଙ୍କ ନିକଟରେ, ମୋତେ କେତେବେଳେ ମନେ ପକେଇଲ? ଆଉ ତୁମେ ମୋତେ ଯେତେବେଳେ ମନେ ପକେଇଲ ସେତେବେଳେ ଦ୍ୟୁତ କ୍ରୀଡ଼ାରେ ଲକ୍ଷ୍ମୀଙ୍କ ପାଖରେ ବସିଥିଲି, ଆଉ ତମେ ଯେତେବେଳେ ମନେ ପକେଇଲ ତତ୍କ୍ଷଣାତ୍ ମୁଁ ବାହାରିଲି। ତମେ ଯେତେବେଳେ କହିଲ ହେ କୃଷ୍ଣ ରକ୍ଷା କର, ମୁଁ ସେତେବେଳେ ବାହାରିଲି। ଆଉ ଯେତେବେଳେ ଆସି ତମ ନିକଟରେ ପହଞ୍ଚେ, ସେତେବେଳେ ଦେଖେ ତମେ ଗୋଟେ କଡ଼ୁ ତମ ଶାଢ଼ୀଟାକୁ ଧରିକି ଟାଣୁଛ, ଆଉ ଗୋଟେ କଡ଼ୁ ଦୁଃଶାସନ ଟାଣୁଛି, ଆଉ ଦୁହେଁ ଦୁହିଁଙ୍କ ଭିତରେ ଟଣା ଉଟରା ଯେତେବେଳେ ଚାଲିଛି, ମୁଁ ସେତେବେଳେ ଚିନ୍ତା କଲି ହୁଏତ ଦ୍ରୌପଦୀ ବି ଜିତି ଯାଇପାରେ। ମୁଁ ଫେରିଗଲି। ଆଉ ମୁଁ ଫେରିଯିବାରୁ ଲକ୍ଷ୍ମୀ ମୋତେ ପଚାରିଲେ କ'ଣ ହେଲା, ତମେ ଫେରି ଆସିଲ? ମୁଁ ସବୁ କଥା କହିଲି। କହିବା ପରେ କିଛି ସମୟ ପରେ ତମେ ଆହୁରି କାତର ହେଇକି ଚିତ୍କାର କଲ। ତମେ ଯେତେବେଳେ ଅତ୍ୟନ୍ତ କାତର ହେଇ ଚିତ୍କାର କଲ, ହେ କୃଷ୍ଣ କେଶବ ରକ୍ଷା କର, ସେତେବେଳେ ମୁଁ ତତ୍କ୍ଷଣାତ୍ ସେଇ ବୈକୁଣ୍ଠପୁର ତ୍ୟାଗ କରି ତମ ନିକଟକୁ ଆସୁଛି। ତମେ ଯେତେବେଳେ କହିଲ ହେ ରାଧାନାଥ ରକ୍ଷା କର, ଖୋଜିଲି ରାଧା ପୁଣି କୁଆଡ଼େ ଗଲେ, ରାଧାକୁ ସାଥିରେ ନ ନେଲେ କୃଷ୍ଣ ଦ୍ରୌପଦୀ ମୋତେ ଚିହ୍ନିବନି। ସେତେବେଳେ ତମେ କହିଲ ହେ ବେଣୁଧର ରକ୍ଷା କର, ପୁଣି ଖୋଜିଲି ବେଣୁଟା କୋଉଠି ରହିଲା। ସେତେବେଳେ ତମେ କହିଲ ହେ କଦମ୍ବ ମୂଳିଆ ରକ୍ଷା କର, ପୁଣି କଦମ୍ବକୁ ଖୋଜିଲି, କଦମ୍ବଟା ସାଥିରେ ନ ରହିଲେ ତମେ ମୋତେ ଚିହ୍ନିବନି। ତମେ ନାମ ପରିବର୍ତ୍ତନ କଲ, ମୁଁ ବେଶ ପରିବର୍ତ୍ତନ କଲି। ଦ୍ରୌପଦୀ ମୋର ଭୁଲ କୋଉଠି ରହିଲା? ଆଉ ଯେତେବେଳେ ଶେଷରେ ତମେ କହିଲ ହେ ଜୀବନର ସ୍ୱାମୀ ଅନ୍ତର୍ଯାମୀ ରକ୍ଷା କର କହି ଦୁଇ ହାତ ଯେତେବେଳେ ଟେକିଦେଲ, ସେତେବେଳେ ତମରି ଭିତରୁ ପ୍ରକଟ ହେଇ ଦ୍ରୌପଦୀ ମୁଁ ତୁମକୁ ରକ୍ଷା କଲି। ଶ୍ରୀ ଶ୍ରୀ ଠାକୁର ଆପଣଙ୍କ ଭିତରେ ଅଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଅସ୍ତିତ୍ୱକୁ ନିଜ ଭିତରେ ଖୋଜି ପାଇବାଟା ହିଁ ହେଉଛି ନିଜର ବିଶ୍ୱାସ। ତେଣୁ ମୋ ଭିତରେ ଯେ ଠାକୁର ଅଛନ୍ତି, ଆଉ ସେଇ ଠାକୁରଙ୍କୁ ମୁଁ ସବୁ କଥା କହିବି, ସେଇ ଠାକୁରଙ୍କ ପାଖରେ ମୁଁ ଯଦି ପ୍ରକୃତରେ ଅନେଷ୍ଟ ହୁଏ, ସେଇ ଠାକୁରଙ୍କ ପାଖରେ ମୁଁ ଯଦି ଟ୍ରାନ୍ସପାରେଣ୍ଟ ହୁଏ, ସେଇ ଠାକୁରଙ୍କ ପାଖରେ ମୁଁ ଯଦି ସଚୋଟ ହୁଏ, ତାହେଲେ ଦୁନିଆରେ କୌଣସି ଶକ୍ତି ନାହିଁ ମୋତେ ଅଟକାଇ ଦେବ। ମାତ୍ର ଦୁର୍ଭାଗ୍ୟ, ମୁଁ ସେଇ ଠାକୁରଙ୍କୁ କେତେବେଳେ ଖୋଜି ନାହିଁ, ମୁଁ ମୋ ଭିତରେ ଥିବା ସେଇ ଠାକୁରଙ୍କ ନିକଟରେ କେବେ ନିଜକୁ ସମର୍ପିତ କରିନାହିଁ। ତେଣୁ ମୋ ପାଖରେ ନା ଅଛି ପିତୃଭକ୍ତି, ନା ଅଛି ମାତୃଭକ୍ତି, ନା ମୋ ଭିତରେ ଅଛି ଦେଶପ୍ରୀତି। ମୋ ଭିତରେ ଯେତେବେଳେ ସବୁ କିଛି ହଜିଯାଇଛି, ସେତେବେଳେ ମୁଁ ଗୋଟାଏ ରାସ୍ତାର ବୁଲା ଭିକାରୀଟେ ହେଇ ବୁଲୁଛି। ଆଉ ସେତେବେଳେ ଅନେକ କଥା ମୁଁ କହୁଛି, ମୁଁ ବୁଝିପାରୁନାହିଁ ମୋର ଜୀବନଟା, ମୋ ଜୀବନଟାକୁ କେମିତି ମୁଁ ପ୍ରକୃତରେ ପରିମାର୍ଜିତ କରିବି, ଶୁଦ୍ଧ ପୁତ କରିବି, ସଂଶୋଧିତ କରିବି। ଆଉ ସେଇଥିପାଇଁ ଏଇ ଜୀବନଟାକୁ ଅଥେଣ୍ଟିକେଟ୍ କରିବା ପାଇଁ, ଏଇ ଜୀବନଟା ଯେ ତାଙ୍କରି ଦାନ, ସେଇ ଜୀବନଟାକୁ ସୁନ୍ଦର କରିବା ପାଇଁ ଆବଶ୍ୟକ ହୁଏ ଯାହା ଦୀକ୍ଷା। ସେଇ ଦୀକ୍ଷାର କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଦୀକ୍ଷା ହେଉଛି ସିଲ୍ ଅଫ୍ ଗଡ୍। ଏଇ ସିଲ୍ ଗୁଡ଼ିକ ଯଦି ନ ଲାଗେ ତାହେଲେ ଦେଖାଯିବ, ଏଇ ସିଲ୍ ଗୁଡ଼ିକ ଯଦି ନ ଲାଗେ ତାହେଲେ ଆପଣମାନେ ବୁଝିବେ। ଗୋଟେ ଛୋଟ ଉଦାହରଣ ଦେଇ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ। ପିଲାମାନେ ସ୍କୁଲ ପରୀକ୍ଷା ଦେଲେ କଲେଜରେ ଆଡମିସନ ହେବେ, କିମ୍ବା କଲେଜ ପରୀକ୍ଷା ଦେଲେ କୋଉଠି ଇଣ୍ଟରଭ୍ୟୁ ଦେବେ, ସେମାନେ ତାଙ୍କ ସାର୍ଟିଫିକେଟ ଗୁଡ଼ାକ ଆଟେଷ୍ଟେଡ କରନ୍ତି, ଗୋଟେ ସିଲ୍ ଲାଗେ ଏବଂ ଅଫିସର ତା ଉପରେ ଗୋଟେ ସିଗ୍ନେଚର କରିଦିଅନ୍ତି। ଏବେ କୋଶ୍ଚିନ୍ ଉଠୁଛି, ଯଦି ତାର ସାର୍ଟିଫିକେଟର ସତ୍ୟତାଟାକୁ ପ୍ରମାଣିତ କରିବା ପାଇଁ ଗୋଟାଏ ସିଲ୍ ଆଉ ସିଗ୍ନେଚର ଦରକାର, ଗୋଟାଏ ମଣିଷର ଜୀବନଟା ଯେ ଅଥେଣ୍ଟିକେଟେଡ ଏବଂ ସେଇ ଆଟେଷ୍ଟେଡ କରିବା ପାଇଁ ଯୋଉ ସିଲ୍, ଯୋଉ ସିଗ୍ନେଚର ଦରକାର, ସେଟା କାହାର? ପୁରୁଷୋତ୍ତମକୁ ଛାଡ଼ି ଦେଇ। ସୁତରାଂ ପୁରୁଷୋତ୍ତମଙ୍କର ଦୀକ୍ଷାର ଆବଶ୍ୟକତା ଏତେ ବେଶୀ। ଆଜି ଚାରିଆଡ଼େ ଆହ୍ୱାନ ଚାଲିଛି, ଶିକ୍ଷାର ଅଭିଯାନ ଚାଲିଛି। ଶିକ୍ଷିତ ମଣିଷମାନେ ଦେଖାଯାଉଛି ବହୁ ଭାବରେ ଦୁର୍ନୀତିଗ୍ରସ୍ତ ହେଇ ଉଠୁଛନ୍ତି। ଆଉ ସେଇ ଦୁର୍ନୀତିର ମୂଳ କାରଣ ହେଉଛି ଏଇଆ ଯେ ମଣିଷ ଆଜି ଶିକ୍ଷା ଉପରେ ଗୁରୁତ୍ୱ ଦେଇଛି, ଦୀକ୍ଷା ଉପରେ ନୁହଁ। ଶିକ୍ଷାଗତ ଯୋଗ୍ୟତାକୁ ପ୍ରମାଣିତ କରିବା ପାଇଁ ଆଜି ହୁଏତ ସାର୍ଟିଫିକେଟ ମେଞ୍ଚେ ଧରି ଜଣେ ଯାଉଛି ଇଣ୍ଟରଭ୍ୟୁ ଦେବା ପାଇଁ, ମେଞ୍ଚେ ସାର୍ଟିଫିକେଟ ବା ଶିକ୍ଷାଗତ ଯୋଗ୍ୟତା କଥା କହି ଜଣେ ଆସେମ୍ବଲିକୁ ଯାଉଛି, ଜଣେ ପାର୍ଲାମେଣ୍ଟକୁ ଯାଉଛି, କିନ୍ତୁ ତା ଦ୍ୱାରା ଦେଶର କୋଉଦିନ ପରିବର୍ତ୍ତନ ହେଇପାରିବ ନାହିଁ। ଆପଣ ସ୍ପଷ୍ଟ ଜାଣି ରଖନ୍ତୁ, ଲେଖି ରଖନ୍ତୁ, ଯୋଉଦିନ ଏ ଦେଶର ଆସେମ୍ବଲିକୁ ପଶିବା ପାଇଁ, ଏ ଦେଶର ପାର୍ଲାମେଣ୍ଟକୁ ପଶିବା ପାଇଁ, ଏ ଦେଶର ପଦପଦବୀକୁ ମଣ୍ଡନ କରିବା ପାଇଁ, ଏ ଦେଶରେ ଗୋଟାଏ ଚାକିରି ପାଇବାର ଯୋଗ୍ୟତାର ମୂଳ ଭିତ୍ତି ନିର୍ଣ୍ଣୟ କରିବା ପାଇଁ ଶିକ୍ଷା ସାଥିରେ ଦୀକ୍ଷା ରହିବ। ଯୋଉଦିନ ଦୀକ୍ଷା ଗ୍ରହଣ କରିଥିବା ମଣିଷ ହିଁ ପଦପଦବୀକୁ ମଣ୍ଡନ କରିବ, ଯୋଉଦିନ ଦୀକ୍ଷା ଗ୍ରହଣ କରିଥିବା ମଣିଷ ହିଁ ପ୍ରଧାନମନ୍ତ୍ରୀ ହେବ, ଯୋଉଦିନ ଦୀକ୍ଷା ଗ୍ରହଣ କରିଥିବା ମଣିଷ ହିଁ ରାଷ୍ଟ୍ରପତି ହେବ, ଯୋଉଦିନ ଦୀକ୍ଷା ଗ୍ରହଣ କରିଥିବା ମଣିଷ ହିଁ ବିଧାୟକ ହେବେ, ସାଂସଦ ହେବେ, ସେଇ ଯୋଗ୍ୟତା ଉପରେ ଛିଡ଼ା ହେଇଥିବା ମଣିଷ ହିଁ ଏଇ ଦେଶକୁ ପ୍ରକୃତରେ ରାମରାଜ୍ୟରେ ପରିଣତ କରିପାରିବ। ତତ୍ପୂର୍ବରୁ ହଜାରେ ଚେଷ୍ଟା କରି ମଧ୍ୟ, ଯେତେ ପ୍ରକାରର ଚେଷ୍ଟା କରି ମଧ୍ୟ କୌଣସି ରକମର ଆପଣ ଦେଶକୁ ସଜାଡ଼ି ଦେଇପାରିବେ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ସେଦିନ ଆହ୍ୱାନ ଥିଲା, ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୋଇଥାଏ, ମଣିଷର ଦୁଃଖ ଦୈନ୍ୟ ନିଷ୍ପେଷିତ ଦୁଃଖାବର୍ତ୍ତନ ଭିତରେ ପ୍ରୀତିମୁଖର ଆଶିଷ ହସ୍ତରେ ହିଁ ସେ ଆଗମନ କରନ୍ତି। ପ୍ରାଚୀନ ପୁରୁଣି ନବୀନ ମନ୍ତ୍ର ହିଁ ହୋଇ ଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ପୁରୟମାଣ ସତ୍ତା ବିବର୍ତ୍ତନୀୟ ଅନୁପ୍ରେରଣା ହିଁ ହୁଏ ସେହି ନବୀନର ନୂତନ ସଙ୍ଗୀତ। ତାହାର ଛନ୍ଦ, ତାହାର ତାଳ, ତାହାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର ଅନ୍ୟୁତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବ ଆବାହନ ତର୍ପଣ। ପ୍ରାଚୀନର ନବୀନ ଅର୍ଥ ସେ ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଘାତ ସେ ଉନ୍ନତିର ପରମ ଧୈର୍ଯ୍ୟ, ଅନନ୍ତର ଆଗି ଯିବାର ପୁରୁଦ୍ୟାସୀ ଠିକ ସେ ହିଁ ସେଇ ନବୀନ ଛନ୍ଦ, ସେଇ ନବୀନ ଲସ୍ୟ ଲାଲିମ ଦୀପନାରେ ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନିନ୍ଦ୍ୟ ଅଭ୍ୟୁତ୍ଥାନ, ଯୋଗ୍ୟତାର ଯୁଗ ଦୀପ୍ତ ତପାନୁଶୀଳନ, ପ୍ରବର୍ଦ୍ଧନର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର, ବଢ଼ି ଉଠିବାର ଉଦାତ୍ତ ଛନ୍ଦରେ ସଲିଳ ଲାସ୍ୟରେ ଜଗାଇ ତୋଳେ ଅମୃତର ମଧୁ ମର୍ଯ୍ୟାଦା। ତେଣୁ ଜଗି ରୁହ, ଅଜ୍ଞତାରେ ଶୋଇ ପଡ଼ନା, ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତୁମର ଅନ୍ତର ମନ୍ଦିରରେ, ବ୍ୟକ୍ତିତ୍ୱକୁ ବିନାୟିତ କର ସେହିପରି କରି ସେଇ ସ୍ମୃତିର ଆଲୋକ ଜାଳି ସେଇ ନବୀନ ଦୀକ୍ଷାରେ ଦୀକ୍ଷିତ ହୁଅ। ତେଣୁ ଆପଣମାନଙ୍କ ନିକଟରେ ସେହି ନିବେଦନ, ସେହି ଆବେଦନ, ଯେଉଁମାନେ ସଦୀକ୍ଷା ଗ୍ରହଣ କରିନାହାନ୍ତି, ପୁରୁଷୋତ୍ତମକୁ ଜୀବନରେ ଗ୍ରହଣ କରିବେ ନିଶ୍ଚିତ। ଆଉ ତାଙ୍କୁ ଜୀବନରେ ଗ୍ରହଣ ନ କରି ଜୀବନର ଯେତେ ଐଶ୍ୱର୍ଯ୍ୟ, ଜୀବନର ଯେତେ ଧନ ଦୌଲତ, କୋଠା, ଗାଡ଼ି, ବାଡ଼ି, ଏଇ ସମସ୍ତ ଯା କିଛି ଆପଣ କରନ୍ତୁ ନା କାହିଁକି, ଆଉ ଯେତେ ଡିଗ୍ରୀ, ଡିପ୍ଲୋମା, ଯେତେ କ୍ୱାଲିଫିକେସନ ସବୁ କିଛି ରଖିଥାନ୍ତୁ ନା କାହିଁକି, ଏ ସମସ୍ତ ଗୋଟିଏ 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 ଶୂନ ବ୍ୟତୀତ କିଛି ନୁହଁ। ଯଦି ଏକ ନାହିଁ ତାହେଲେ ଶୂନର ମୂଲ୍ୟ ନାହିଁ। ଆଉ ଏକକୁ ଜୀବନରେ ରଖି ଯଦି ଶୂନ ପକାନ୍ତି 10 ହେବ, ଆଉ ଗୋଟେ ଶୂନ ଦେଲେ 100, ଆଉ ଗୋଟେ ଶୂନ ଦେଲେ 1000, କିନ୍ତୁ ଏକଟାକୁ ଜୀବନରେ ଉଠେଇ ଦିଅନ୍ତୁ ନାହିଁ। ଆଉ ସେଇ ଏକ ହେଉଛନ୍ତି ଈଶ୍ୱର ଭଗବାନ, ତାଙ୍କରି ନରକଳେବର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର। ଆଉ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ଆଜି ତାଙ୍କର ଲୀଳା ଚାଲିଛି, ଅମୀୟ ନିର୍ଦ୍ଦେଶ ଆସୁଛି। ତାଙ୍କରି ନିର୍ଦ୍ଦେଶକୁ ଆଧାର କରି ଆଗମନୀ ଉତ୍ସବ, ନିଖିଳ ଉତ୍କଳ ଆଗମନୀ ଉତ୍ସବ ଆପଣମାନେ ସମସ୍ତେ ଜାଣିଛନ୍ତି। ବଙ୍ଗଳା ବାହାରେ ଯଦି ଶ୍ରୀ ଶ୍ରୀ ଠାକୁର କୋଉଠି ପାଦ ପକେଇଛନ୍ତି, ସେଇ ପୁଣ୍ୟ ମାଟି ହେଉଛି ଏଇ ଉତ୍କଳ ଭୂଖଣ୍ଡ। ଯେଉଁ ଉତ୍କଳ ଭୂଖଣ୍ଡରେ ତାଙ୍କର ଆଗମନୀ ସ୍ମୃତିକୁ ଆଧାର କରି ପ୍ରତ୍ୟେକ ବର୍ଷ ଆଗମନୀ ଉତ୍ସବ ଉଦଯାପିତ ହୁଏ। ଆଉ ଚଳିତ ବର୍ଷର ଏହି ଆଗମନୀ ଉତ୍ସବ ପାଇଁ ଆପଣମାନେ ସମସ୍ତେ ବିଦିତ, ତଥାପି ଆପଣମାନଙ୍କ ନିକଟରେ ନିବେଦନ କରିବି, ଆବେଦନ କରିବି, ଈଶ୍ୱରଙ୍କ ପାଇଁ ଯିଏ କରିଛି ସେ କୋଉଦିନ ହାରି ଯାଇ ନାହିଁ, ସେ କୋଉଦିନ ଠକି ଯାଇ ନାହିଁ। ପ୍ରସଙ୍ଗତ ମନେ ପଡ଼େ ଗୋଟେ ଘଟଣା। ଜନୈକା ମା, ସିଏ ବି ଭିକ୍ଷାବୃତ୍ତି କରି ଚଳନ୍ତି। ସେଇ ଅଞ୍ଚଳରେ ଠାକୁରଙ୍କର କର୍ମୀମାନେ ପ୍ରତ୍ୟେକ ବର୍ଷ ବିଭିନ୍ନ ଉତ୍ସବ କରନ୍ତି ଏବଂ ଉତ୍ସବ ସମୟରେ ତାଙ୍କ ନିକଟକୁ ଅର୍ଘ୍ୟ ମାଗିବାକୁ ଯାଆନ୍ତି। ସେଇ ବର୍ଷ ଯେତେବେଳେ ବଡ଼ ମାଙ୍କର ଜନ୍ମ ଉତ୍ସବ, ଯାହା ଅଷାଢ଼ ମାସ ପରିପାଳିତ ହୁଏ ବର୍ଷା ସମୟରେ, ସେଇ ବର୍ଷ କିନ୍ତୁ କର୍ମୀମାନେ ଭୀଷଣ ବର୍ଷା, ସେଇଥିପାଇଁ ସେ ମା ନିକଟକୁ ଯାଇପାରିନାହାନ୍ତି। ସେ ବୁଢ଼ୀ ମାଟେ ଭିକ୍ଷା କରେ ଏବଂ ସେ ଭିକ୍ଷାରୁ ସବୁଦିନ ସଂଗ୍ରହ କରିକି ରଖେ, କର୍ମୀମାନେ ଆସିଲେ ଉତ୍ସବ ପାଇଁ କିଛି ଦେବ ବୋଲି। ଯେତେବେଳେ ଦେଖାଗଲା ସେ ବର୍ଷ କେହି ଆସିଲେନି ଉତ୍ସବ ଦିନ, ବିଚାରୀ ବୁଢ଼ୀ ତା ପାଖରେ ଯେତିକି ଚାଉଳ ଥିଲା ବ୍ୟାଗରେ ଧରିଲା ଏବଂ ଚାଲିଲା ଉତ୍ସବ ସ୍ଥଳକୁ। ଯେତେବେଳେ ରାସ୍ତାରେ ଯାଉଛି, ତାକୁ ଅନ୍ୟମାନେ ସବୁ ଦେଖିଲେ, କହିଲା, ରେ ଏଇ, ତୁ କୁଆଡ଼େ ଯାଉଛୁ, ଇଏ କ'ଣ? ନା, ଇଏ ହେଉଛି ମୋ ଠାକୁରଙ୍କ ପାଇଁ ମୁଁ ନେଇକି ଯାଉଛି, ମୋ ଠାକୁର ବାବାଙ୍କର ଆଜି ଉତ୍ସବ ଅଛି ତ। ନା, ବୁଢ଼ୀ ଭିକ୍ଷା ମାଗିକି ଚଳୁଛୁ, ପାଗ ପରିସ୍ଥିତି ଯାହା ଦେଖୁଛୁ, ଭଙ୍ଗା କୁଡ଼ିଆ ଘରେ ରହୁଛୁ, ଆଉ ଇଏ ଯାହା ଭିକ ମାଗିକି ରଖିଛୁ ସାରି ଦଉଛୁ, ଖାଇବୁ ଖାଇବୁ କ'ଣ? ଖାଇବାକୁ ପାଇବୁନି, ମରିବୁ। ବୁଢ଼ୀ କହିଲା, ତମେ ଜାଣିନ, ମୋ ଠାକୁର ବାବାଙ୍କ ପାଇଁ ଦେଲେ ସିଏ ଅନେକ କରିଦିଅନ୍ତି। ଏମାନେ ସମସ୍ତେ କହିଲେ, ଯା, ତୁ ସେଇ ଜୟଗୁରୁ ପାଲରେ ପଡ଼ିଛୁ, ଏ ଯେ ଜୟଗୁରୁ ପାଲରେ ପଡ଼ିଛୁ, ତୋର ସବୁ ଯିବ, ତୁ ମରିବୁ। ବୁଢ଼ୀ କିନ୍ତୁ କାହିଁକି ଏ କଥା ଶୁଣିବ? ବୁଢ଼ୀ ତାର ଗଲା, ଉତ୍ସବ ପାଖରେ ପହଞ୍ଚିଲା, ପଚାରିଲା, କିଏ ଏଇ ବର୍ଷ ଉତ୍ସବ ପାଇଁ କାହିଁ ମୋ ପାଖକୁ ଅର୍ଘ୍ୟ ଆଣିବା ପାଇଁ ଯାଇନ? ସମସ୍ତେ କହିଲେ, ମା, ଏଇ ଯୋଉ ପାଗ ପ୍ରତିକୂଳ, ଆଉ ଏଇ ପରିସ୍ଥିତିରେ ଆମେ ଯାଇପାରିନୁ। ନା, ଏଇଟା କିନ୍ତୁ ଭଲ କରିନ। ବୁଢ଼ୀ ରାଗ ଅଭିମାନ କରି ତାର ଯେତିକି ଚାଉଳ ସବୁ ଦେଇଦେଲା। ଦେଇ ଦେଇ ଉତ୍ସବ ସାରି ଘରକୁ ଫେରିଲା। ସମସ୍ତେ ତାକୁ ଥଟ୍ଟା ଟାପରା କଲେ। ସିଏ ତାର ଭିକ୍ଷା ମାଗିବାକୁ ଲାଗିଲା। କିଛି ଦିନ ପରେ ତୁମୁଳ ବର୍ଷା, ଭୀଷଣ ବର୍ଷା, ବୁଢ଼ୀ ଆଉ ଘରୁ ବାହାରି ପାରେନି। ପବନ ହେଲା, ତାରି ଘରଟା ଭାଙ୍ଗିଗଲା। ହୁଏତ ଅନ୍ୟମାନେ ଭାବିଥିବେ, ଯାଇଥିଲା ଜୟଗୁରୁ ଅନୁଷ୍ଠାନ ଦେଇଥିଲା, କହିଥିଲା ପାଇଯିବ, ଏଥର ପରିସ୍ଥିତି କ'ଣ ହଉଛି ଦେଖାଯାଉ ବୁଢ଼ୀର। କିନ୍ତୁ ସରକାରଙ୍କର ସହାୟତା ଆସିଲା। ଦେଖାଗଲା ବୁଢ଼ୀଟାର ଘର ଭାଙ୍ଗି ଯାଇଛି ବୋଲି ଗୋଟେ ପୁରୁଣା ପଞ୍ଚାୟତ ପକ୍କା ଘରଟେ ଥିଲା, ଯେହେତୁ ପଞ୍ଚାୟତ ଅଫିସ ନୂଆ ବିଲ୍ଡିଂକୁ ଚାଲି ଯାଇଛି, ବୁଢ଼ୀକୁ ନେଇକି ସେଇ ଘରେ ଦେଲେ, ରଖିଦେଲେ ଏବଂ କର୍ତ୍ତୃପକ୍ଷ କହିଲେ, ତମେ ଆଉ କୋଉଠି ରହିବା ଦରକାର ନାହିଁ, ତମେ ଏଣିକି ଏଇଠି ରହିବ। ତାକୁ ଚାଉଳ ଦେଲେ, ପନିପରିବା ଦେଲେ, ଡାଲି ଦେଲେ, ସବୁ ଦେଲେ। ପାଗ ଯେତେବେଳେ ଭଲ ହେଇଗଲା, ବୁଢ଼ୀ ଯେତେବେଳେ ସେଠୁ ବାହାରିଲା, କହିଲା, ଏଇ, ତମେ ସବୁ କହୁଥିଲ ନା ଜୟଗୁରୁକୁ ଦେଲେ କ'ଣ ହୁଏ, ଏବେ ତମେ ଦେଖ, ତମେ ଦେଖ କ'ଣ ହେଇଛି। ମୁଁ ଭଙ୍ଗା ଗୁଡ଼ିଆ ଘରେ ଥିଲି, ତମେ କହୁଥିଲ ଘର ଭାଙ୍ଗିଯିବ, ମୁଁ ମରିଯିବି, ଘର ଭାଙ୍ଗିଗଲା, କିନ୍ତୁ ମୁଁ ମରିଲିନି, ଭିକ୍ଷା ବି କରୁନାହିଁ। ଯାହା ଯାହା ପାଇଛି ସବୁ ତାଙ୍କ ଦୟାରୁ ପାଇଛି, ପକ୍କା ଘର ପାଇଛି, ଆଉ ଚାଉଳ ପାଇଛି, ଡାଲି ପାଇଛି, ସବଜି ପାଇଛି, ସବୁ ପାଇଛି। ଇଏ ହେଉଛି ତାଙ୍କର ଦୟା। ଏଇ ଯୋଉ କଥା କହିବାର ଉଦ୍ଦେଶ୍ୟ ହେଉଛି, କିଏ ମତେ ଅର୍ଘ୍ୟ ମାଗିବାକୁ ଆସିବେ? ପୁରୀରେ ଉତ୍ସବ ହଉଛି, ଆରେ ଆମେ ଉତ୍ସବ କଲୁ, ସେଠି ପୁଣି ଉତ୍ସବ ହବ, ଏତେ ଉତ୍ସବ। ଏଇ ଉତ୍ସବ ସମୂହକୁ ଆପଣଙ୍କର ଏଇ ଯୋଉ ଅର୍ଘ୍ୟ, ସେ ଅର୍ଘ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୁଁ ବ୍ରାହ୍ମଣର ପୁଅ ପଇତା ଛୁଇଁ ଶପଥ କରି କହେ, ମୁଁ କାହାର ଗୋଟାଏ ଟଙ୍କା ଧାରେନି। ଯିଏ ତାଙ୍କୁ ଦେଇଛି କେବେ ସିଏ ସମ୍ବଳହୀନ ହେଇନି। Is the source. To ignore the source is to be deprived of the resources. ଯଦି ଉତ୍ସଙ୍କ ସହିତ ଯୁକ୍ତ ହେଇ ରହିବେ, ତାହେଲେ ଏହା ନିଶ୍ଚିତ ଆଉ ନିର୍ଦ୍ଧାରିତ ସତ୍ୟ ଯେ ଆପଣଙ୍କ ଜୀବନରେ କେବେ ଅଭାବ ଆପଣଙ୍କୁ କାବୁ କରିପାରିବନି, ବରଂ ଅଭାବ ଆପଣଙ୍କ ନିକଟରେ ପରାସ୍ତ ହେଇ ଫେରିଯିବ। ତେଣୁ ଆପଣମାନଙ୍କ ନିକଟରେ ସେଇ କାତର ନିବେଦନ, ଶ୍ରୀ ଶ୍ରୀ ଠାକୁରଙ୍କର କଥାରେ ଆପଣମାନଙ୍କ ନିକଟରେ ସେଇ ନିବେଦନ ରଖିବି ଯାହା ଠାକୁର ସେଦିନ ଚାହିଁଥିଲେ। ଆଗ ଭିକ୍ଷା ଦିଅ, ରୁଦ୍ର ଝଞ୍ଜାର ପିଶାଚୀ ଜୃମ୍ଭଣ ସୃଷ୍ଟି ହୋଇଛି, ପ୍ରେତ କବନ୍ଧ କଳୁଷ କୃଷ୍ଟିକୁ ବେତାଳ ଆକ୍ରମଣରେ ବିକ୍ଷୁବ୍ଧ କରି ଗଢ଼ି ତୋଳିଛି। ଅବଦଳିତ କୃଷ୍ଟି ଅଜସ୍ର ଅଶ୍ରୁପାତରେ ଭିକ୍ଷୁକ ସାଜି ଆଜି ତାରି ସନ୍ତାନର ଦ୍ୱାର ଦେଶରେ ନିରର୍ଥକ ରୋଦନରେ ରୁଦ୍ୟମାନ। ଅଲକ୍ଷ୍ମୀ ଅବଶ ପ୍ରବୃତ୍ତି ଶାସିତ ବେଦସ୍ମୃତି ମର୍ମାନ୍ତିକ ଭାବରେ ନିଷ୍ପେଷିତ ତ୍ରସ୍ତ ଦୁଃଖିତ ଦେବତା ନତ ଜାନୁ ଆଜି ତୁମରି ଦ୍ୱାର ଦେଶରେ ତୁମରି ପ୍ରାଣ ପାଇଁ, ତୁମରି ସତ୍ତାର ସମ୍ବର୍ଦ୍ଧନ ପାଇଁ ବ୍ୟାକୁଳ ହୋଇ ଇତସ୍ତତ ଘୁରି ବୁଲୁଛନ୍ତି। କିଏ ଅଛ ଏମିତି ଦରଦି ଆର୍ଯ୍ୟାତ୍ମଜ ସନ୍ତାନ? ତାଙ୍କୁ ମଣିଷ ଭିକ୍ଷା ଦେବ, ତାଙ୍କୁ ଅର୍ଥ ଭିକ୍ଷା ଦେବ, ଜୀବନର ସବୁ କିଛିକୁ ଉତ୍ସର୍ଗ କରି ତୁମରି ପାଇଁ ସେଇ ଦେବୋଜ୍ଜଳ ପ୍ରଚେଷ୍ଟାକୁ ସାର୍ଥକ କରି ଗଢ଼ି ତୋଳିବା ପାଇଁ ଯଦି ଥାଅ କେହି ଆଗ ଉତ୍ସର୍ଗ ପ୍ରାଣ ନିରାଶି ନିର୍ମମ ଦି ଦୁରନ୍ଧର, ଆସ ଉତ୍ସର୍ଗ କର, ଆତ୍ମାହୁତି ଦିଅ, ଜୀବନ ନିଷ୍କାସିତ ଯାହା ସଙ୍ଗତି ତାଙ୍କୁ ଦେଇ ସାର୍ଥକ ହୋଇ ଉଠ, ଧନ୍ୟ ହୁଅ, ନନ୍ଦିତ ହୁଅ, ଈଶ୍ୱରଙ୍କ ଅଜସ୍ର ଆଶୀର୍ବାଦକୁ ମୁଣ୍ଡପାତି ଗ୍ରହଣ କର। ବଞ୍ଚାଅ ମଣିଷକୁ, ବଞ୍ଚାଅ କୃଷ୍ଟିକୁ, ବଞ୍ଚାଅ ଜାତିକୁ, ବଞ୍ଚାଅ ଆଉ ବଞ୍ଚାଅ ଏହି ଦୁର୍ଦ୍ଦଶା ଦଳିତ ମହା ଐଶ୍ୱର୍ଯ୍ୟଶାଳିନୀ ଆର୍ଯ୍ୟସ୍ତନ୍ୟଦାୟିନୀ ପରମ ପବିତ୍ର ଭିକାରୁଣୀ ମାତା ଭାରତ ବର୍ଷକୁ। ଶାନ୍ତ ହୁଅ, ଶାନ୍ତି ସ୍ୱସ୍ତିକ ଅନନ୍ତର ପଥରେ ଅବାଧ କରି ଗାଇ ଉଠ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି। ଜୟ ଗୁରୁ।